ଡିଡି କିଷାନ, ପରିବର୍ତ୍ତିତ ଭାରତର ଗର୍ବ। ଚାଷୀ ହେଉଛନ୍ତି ଦେଶର ପ୍ରକୃତ ନାୟକ। ସେ ପ୍ରତିଦିନ ସକାଳେ କ୍ଷେତକୁ ଯାଇ ନିଜର ଆଶା ଏବଂ ସ୍ୱପ୍ନ ବୁଣନ୍ତି ଏବଂ କୌଣସି ସ୍ୱାର୍ଥପରତା ବିନା ମୋ ପାଇଁ ଏବଂ ଆପଣଙ୍କ ପାଇଁ କାମ କରନ୍ତି। ନମସ୍କାର, ଆପଣମାନେ ଏବେ କୃଷି ଚୌପାଡ଼ି ଦେଖୁଛନ୍ତି, କୃଷି ମନ୍ତ୍ରଣାଳୟ ଏବଂ ଡିଡି କିଷାନର ମିଳିତ ଉପସ୍ଥାପନା। ମୁଁ ଆପଣଙ୍କର ଆବାହକ ଘନଶ୍ୟାମ ଉପାଧ୍ୟାୟ। ଏହି କାର୍ଯ୍ୟକ୍ରମରେ ଆମର ସାକ୍ଷାତ ଏବେ ନିୟମିତ ହୋଇଗଲାଣି ଏବଂ ଆପଣମାନେ ଜାଣନ୍ତି ଯେ ଏହି ଶୋରେ ଆମେ ଚାଷ, କୃଷି, ବିହନ, ଆଶା, ସ୍ୱପ୍ନ, ସଫଳତା, ସଂଘର୍ଷ, ଉତ୍କର୍ଷତା, ଉତ୍ସାହ, ଆଗ୍ରହ ଏବଂ ଆଶା ଏବଂ କଠିନ ପରିଶ୍ରମର ଅନନ୍ୟ ସଙ୍ଗମ ବିଷୟରେ କଥା ହେଉଛୁ, ଯାହାର ଅର୍ଥ ହେଉଛି ଆମେ ଆପଣ ଏବଂ ମୋ ବିଷୟରେ କଥା ହେଉଛୁ। ଏବଂ ଆଜି ଏ ବିଷୟରେ କଥା ହେବା ପାଇଁ ଆମେ ବିହାରର ରାଜଧାନୀ ପାଟନାରେ ଅଛୁ। ତେଣୁ ଆଜି ଆମେ ଭାରତୀୟ କୃଷି ଗବେଷଣା ପରିଷଦର ପୂର୍ବ ଗବେଷଣା କ୍ୟାମ୍ପସରେ ପହଞ୍ଚିଛୁ। ଆଉ ଆଜି ଆମେ ରବି ଫସଲର ଉତ୍ପାଦନ, ଉନ୍ନତି ଏବଂ କୀଟ ପତଙ୍ଗ ପରିଚାଳନା ବିଷୟରେ କଥା ହେବା। ଆଉ ଆଜି ଏହି ସମସ୍ତ ଜିନିଷ କେବଳ ଏହି ଶୋରେ ଘଟିବ। ତେଣୁ ପରବର୍ତ୍ତୀ 50-55 ମିନିଟ୍ କେବଳ ଆମ ପାଇଁ ସଂରକ୍ଷିତ ରଖନ୍ତୁ। ମୁଁ ସବୁବେଳେ କହେ ଯେ ଏଠାରେ ଯାହା ଅଛି ତାହା ଅନ୍ୟ କୌଣସି ସ୍ଥାନରେ ମିଳିପାରିବନି। ଆମ ଶୋର ପରମ୍ପରା ହେଉଛି ଯେ ଆମେ ଏହି ଶୋକୁ ଏକ ରିପୋର୍ଟ ସହିତ ଆରମ୍ଭ କରୁ, ଯାହା ମାଧ୍ୟମରେ ଆପଣ ସବୁକିଛି ଭଲ ଭାବରେ ଦେଖିପାରିବେ, ବୁଝିପାରିବେ। ଆଉ ତାପରେ ପ୍ରତ୍ୟେକ ଅଧିବେଶନରେ ଏକ ବିଶେଷ ବିଶେଷଜ୍ଞ ଏବଂ ସ୍ୱତନ୍ତ୍ର ପ୍ୟାନେଲ ଆମ ସହିତ ଯୋଗ ଦିଅନ୍ତି। ଆମେ ଆପଣ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରିବା। ତେଣୁ କିଛି ସମୟ ପାଇଁ ରିମୋଟ ଦୂରରେ ରଖନ୍ତୁ ଆଉ ଆମ ପାଖକୁ ଆସନ୍ତୁ, କାରଣ ଆପଣଙ୍କର ନିଜସ୍ୱ ଶୋ ଆରମ୍ଭ ହେଇଛି, ଯାହାକୁ କୃଷି ଚୌପାଡ଼ି କୁହାଯାଏ। କରତାଳି ସହିତ ଆରମ୍ଭ କରିବା। କୃଷି କ୍ଷେତ୍ରରେ ରବି ଫସଲର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଗହମ ଏବଂ ସୋରିଷ ହେଉଛି ମୁଖ୍ୟ ରବି ଫସଲ। ଏହା ବ୍ୟତୀତ ମସୁର, ମକା, ଚଣା, ଟମାଟୋ, ମଟର, ବିନ୍ସ ଏବଂ ଫ୍ରେଞ୍ଚ ବିନ୍ସ ମଧ୍ୟ ରବି ଫସଲ। ଫସଲ ଯାହା ବି ହେଉନା କାହିଁକି, ସବୁବେଳେ କୀଟପତଙ୍ଗ ଆକ୍ରମଣର ଆଶଙ୍କା ରହିଥାଏ। କିନ୍ତୁ ଦେଶରେ ଉପସ୍ଥିତ ବିଭିନ୍ନ କୃଷି ପ୍ରତିଷ୍ଠାନ ରବି ଫସଲରେ କିପରି କୀଟପତଙ୍ଗ ପରିଚାଳନା କରାଯିବ, ସେ ନେଇ ଚାଷୀମାନଙ୍କୁ ନିରନ୍ତର ସୂଚନା ପ୍ରଦାନ କରୁଛନ୍ତି। ପାଟନାର ଭାରତୀୟ କୃଷି ଗବେଷଣା ପରିଷଦର ପୂର୍ବାଞ୍ଚଳ ଗବେଷଣା କ୍ୟାମ୍ପସ ମଧ୍ୟ ଏ ଦିଗରେ ଚାଷୀମାନଙ୍କୁ ମାର୍ଗଦର୍ଶନ କରୁଛି। କୀଟପତଙ୍ଗ ଗହମକୁ ବହୁତ କ୍ଷତି ପହଞ୍ଚାଏ। ଏହାର ଲକ୍ଷଣ ହେଉଛି ଫମ୍ପା ମୂଳ, ଗଛ ଶୁଖିଯିବା ଏବଂ ମୃତ ଗଛରେ ଅନିୟମିତ ଦାଗ। କୀଟପତଙ୍ଗ ପ୍ରାୟ 25ରୁ 30% ଗଛକୁ ମାରିଦେଇଥାଏ। ଏହାର ପରିଚାଳନା ପାଇଁ ବୁଣିବାର କିଛି ଦିନ ପରେ ମାଟିରେ ପ୍ରତି ହେକ୍ଟରରେ 3 ଲିଟର କ୍ଲୋରୋପାଇରିଫସ୍ ବ୍ୟବହାର କରନ୍ତୁ। ଗହମରେ ଏଫିଡ୍ ପରିଚାଳନା ପାଇଁ ଇମିଡାକ୍ଲୋପ୍ରିଡ୍ ବ୍ୟବହାର କରନ୍ତୁ। ସୋରିଷରେ ଏଫିଡ୍ ପରିଚାଳନା ପାଇଁ ସହନଶୀଳ ସୋରିଷ କିସମ ଚାଷ କରନ୍ତୁ। ଶୀଘ୍ର ରୋପଣ ଆରମ୍ଭ କରନ୍ତୁ। କୀଟପତଙ୍ଗର ସଂଖ୍ୟା ନିରୀକ୍ଷଣ ଏବଂ ନିୟନ୍ତ୍ରଣ କରିବା ପାଇଁ ହଳଦିଆ ଷ୍ଟିକି ଟ୍ରାପ୍ ବ୍ୟବହାର କରନ୍ତୁ। ଟମାଟୋରେ ଫଳବିନ୍ଧା ପୋକର ଆକ୍ରମଣ ବୃଦ୍ଧି ପାଇଲେ 15 ଦିନ ବ୍ୟବଧାନରେ ନିମରସ 4% ଦ୍ରବଣ ବ୍ୟବହାର କରନ୍ତୁ। ଧଳା ମାଛି ଦେଖାଗଲେ ପ୍ରତି ଲିଟର ପାଣିରେ 1.5 ମିଲିଲିଟର ରୋଗର କିମ୍ବା 1 ମିଲିଲିଟର ଇମିଡୋକ୍ଲୋଫ୍ରିଡ୍ ସ୍ପ୍ରେ କରନ୍ତୁ। ମଟରରେ ଏଫିଡ୍ ନିୟନ୍ତ୍ରଣ କରିବା ପାଇଁ ପାଣିରେ 2 ମିଲିଲିଟର ରୋଗର କୀଟନାଶକ ମିଶ୍ରଣ ମିଶାଇ ସ୍ପ୍ରେ କରନ୍ତୁ। ମଟର ପତ୍ର ମସୃଣ ହେବା ଯୋଗୁଁ ଔଷଧ ଦ୍ରବଣ ପତ୍ରରେ ରହିବ ନାହିଁ। ତେଣୁ ଦ୍ରବଣରେ 0.5 ମିଲିଲିଟର ସାବୁନ କିମ୍ବା କ୍ୟାଣ୍ଟୋଭିଡ୍ ମିଶ୍ରଣରେ ମିଶାଇ ସ୍ପ୍ରେ କରନ୍ତୁ। ଗଛରେ ପତ୍ର ମାଇନର ନିୟନ୍ତ୍ରଣ କରିବା ପାଇଁ ମାଟିରେ ପ୍ରତି ହେକ୍ଟରରେ ଫୁରାଡାନ୍ 3G 6.87 kilogram ବ୍ୟବହାର କରନ୍ତୁ। ପଟବିନ୍ଧା ପୋକ ନିୟନ୍ତ୍ରଣ କରିବା ପାଇଁ ଜୈବିକ କୀଟନାଶକ ଡେଲଫିନ୍ ବିଟି ପ୍ରତି ଲିଟରରେ 1 ଗ୍ରାମ ହାରରେ ପାଣିରେ ଦ୍ରବଣ କରି ସ୍ପ୍ରେ କରିବା ଉଚିତ। ଶେଷରେ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ରବି ଫସଲରେ ସମୟୋଚିତ କୀଟ ପରିଚାଳନା ଆପଣଙ୍କୁ କ୍ଷତିରୁ ରକ୍ଷା କରିପାରିବ।
ତେଣୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଲୁ ଏବଂ ରିପୋର୍ଟ ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ଅନୁମାନ କରିଥିବେ ଯେ ଆଜି ଆମେ ରବି ଫସଲରେ ଉନ୍ନତ ଉତ୍ପାଦନ ପ୍ରଯୁକ୍ତିବିଦ୍ୟା ଏବଂ କୀଟପତଙ୍ଗ ପରିଚାଳନା ବିଷୟରେ କଥା ହେବା। ଆପଣଙ୍କ ପାଇଁ ଉଭୟଙ୍କୁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପ୍ରଥମ ଅଧିବେଶନରେ କିଛି ବିଶେଷ ଅତିଥି ଆମ ସହିତ ଯୋଗ ଦେଉଛନ୍ତି। ଏ ବିଷୟକୁ ସେ ଆଗକୁ ନେବେ। ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର ଅନୁପ ଦାସ, ନିର୍ଦ୍ଦେଶକ, ପୂର୍ବ କୃଷି ଗବେଷଣା କମ୍ପ୍ଲେକ୍ସ, ପାଟନା, ଭାରତୀୟ କୃଷି ଗବେଷଣା ପରିଷଦ। ମୋ ସହିତ ଡକ୍ଟର ଅରବିନ୍ଦ କୁମାର ଚୌଧୁରୀ ଯୋଗ ଦେଉଛନ୍ତି। ସେ ହେଉଛନ୍ତି ପ୍ରମୁଖ ବୈଜ୍ଞାନିକ, ଉଦ୍ଭିଦ ପ୍ରଜନନ, ICAR RCER, Patna. Doctor Arvind, ସ୍ୱାଗତ। ଡକ୍ଟର ରାକେଶ କୁମାର ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଯିଏ ଜଣେ ବରିଷ୍ଠ ବୈଜ୍ଞାନିକ, କୃଷି ବିଜ୍ଞାନ, ICAR RCER, ପାଟନାରୁ। ଡକ୍ଟର ରାକେଶ, ଆପଣଙ୍କୁ ସ୍ୱାଗତ। ତେଣୁ ଏବେ ଆମେ ପରିଚୟ କରାଇ ସାରିଛୁ। ଆସନ୍ତୁ କିଛି ସୂଚନା ବାଣ୍ଟିବା ଏବଂ କିଛି ପ୍ରଶ୍ନ ପଚାରିବା। ସର୍ବପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସେ ଡକ୍ଟର ଅନୁପ ମହାଶୟ। ଭାରତର ପୂର୍ବ ଅଞ୍ଚଳରେ ମୁଖ୍ୟତଃ ଚାଷ ହେଉଥିବା ରବି ଫସଲ ଗୁଡ଼ିକ କ'ଣ, ଆଉ ଯଦି ଆମେ ସେଗୁଡ଼ିକର ଗୁରୁତ୍ୱ ବୁଝିବାକୁ ଚେଷ୍ଟା କରିବା, ଆପଣଙ୍କ ମତରେ କେତେ ଗୁରୁତ୍ୱପୂର୍ଣ୍ଣ ସେସବୁ?
ଆପଣଙ୍କ ପ୍ରଶ୍ନ ପାଇଁ ଧନ୍ୟବାଦ। ପ୍ରଥମତଃ ଭାରତର ପୂର୍ବାଞ୍ଚଳରେ ଏହି ଅଞ୍ଚଳ ଆପଣଙ୍କର ସମସ୍ତ ରବି ଫସଲ, ବିଶେଷ କରି ଗହମ, ତୈଳବୀଜ, ଡାଲି, ମକା ଏବଂ ପନିପରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ସାର ଏହି ଦେଶର ଖାଦ୍ୟ ସୁରକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମ ଦେଶର ଗହମ ଉତ୍ପାଦନର ଅତି କମରେ 40% ଏବଂ ଦେଶର ପନିପରିବା ଉତ୍ପାଦନର 50% ଏହି ପୂର୍ବ ଅଞ୍ଚଳରୁ ଆସିଥାଏ। ଏବଂ ରବି ପନିପରିବା ମଧ୍ୟରେ ବିଶେଷ କରି ଆଳୁ, ବନ୍ଧାକୋବି ଏବଂ ଫୁଲକୋବି ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଦେଶର ଡାଲି ଉତ୍ପାଦନର ଅତି କମରେ ଏକ ଚତୁର୍ଥାଂଶ ଆମର ପୂର୍ବ ଭାରତରୁ ଆସିଥାଏ। ଏବଂ ଯଦି ଆମେ ବିହାର ବିଷୟରେ କଥା ହେବା, ତେବେ ବିହାରରେ ପ୍ରାୟ 4.5 ଲକ୍ଷ ହେକ୍ଟରରେ ଡାଲି ଉତ୍ପାଦିତ ହୁଏ ଏବଂ ସେଥିମଧ୍ୟରୁ ପ୍ରାୟ 50% ରବି ଡାଲି। ତେଣୁ ବିହାରରେ ପ୍ରାୟ ଲକ୍ଷ ଲକ୍ଷ ହେକ୍ଟରରେ ଡାଲି ଚାଷ କରାଯାଏ ଏବଂ ଏହାର ଅଧିକାଂଶ ସୋରିଷ ଚାଷ। ତେଣୁ ଯେତେବେଳେ ଆମେ ଏହି ସମସ୍ତ ରବି ଫସଲ ବିଷୟରେ କଥା ହେଉ, ତେବେ ଏଗୁଡ଼ିକ ଚାଷୀଙ୍କ ଜୀବନ ଜୀବିକା ଏବଂ ସେମାନଙ୍କର ପୁଷ୍ଟିକର ମୂଲ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଠିକ୍ ଅଛି, ଆମେ ଏବେ ଦର୍ଶକଙ୍କ ପାଖକୁ ଯିବା। ଅଜୟ ଜି ଆମ ସାଙ୍ଗରେ ଅଛନ୍ତି। ଅଜୟ ଜି, ଦୟାକରି ଆପଣଙ୍କ ପ୍ରଶ୍ନ କହନ୍ତୁ। ଆମର ମୁଖ୍ୟ ଫସଲ ହେଉଛି ଧାନ ଆଉ ଗହମ, ଆଉ ଆମେ ଜାଣିବାକୁ ଚାହୁଁଛୁ ଯେ ଧାନ ଆଉ ଗହମ ଚାଷରୁ କିପରି ଅଧିକ ଫସଲ ଅମଳ ହେଇପାରିବ।
ଆପଣଙ୍କ ପ୍ରଶ୍ନ ପାଇଁ ଧନ୍ୟବାଦ। ଆମେ ସମସ୍ତେ ଜାଣୁ, ଧନ୍ୟବାଦ। ପ୍ରତ୍ୟେକ ଚାଷୀ ନୁହେଁ, କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ଚାଷୀ ଆମେ ଦୀର୍ଘକାଳୀନ ଧାନ କିସମର ଚାଷ କରୁ। ତେଣୁ ଯେତେବେଳେ ଆମେ ଦୀର୍ଘକାଳୀନ ଧାନ କିସମର ଚାଷ କରୁ, ସେତେବେଳେ କ'ଣ ହୁଏ ଯେ ଯେତେବେଳେ ଆମେ ଶେଷରେ ଗହମ ଚାଷ କରୁ, ଏହା ବିଳମ୍ବ ହୁଏ, ଏହାର ବୁଣା ବିଳମ୍ବ ହୁଏ। ଏହା ଏକ କାରଣ। ଦ୍ୱିତୀୟତଃ, ଗହମ ବୁଣିବା ପରେ ଏବଂ ଗ୍ରୀଷ୍ମ ଋତୁ ଆସିବା ପରେ ପାଣି ଏବଂ ଜଳସେଚନର ସୁବିଧା ଉପଯୁକ୍ତ ବ୍ୟବସ୍ଥା ଅଭାବରୁ, ବିଶେଷ କରି ମାର୍ଚ୍ଚ ମାସରେ ଯେତେବେଳେ ତାପମାତ୍ରା ବୃଦ୍ଧି ପାଏ, ଏହି ସମୟରେ ଗୋଟିଏ ପଟେ ପାଣିର ଅଭାବ ଦେଖାଯାଏ ଏବଂ ଅନ୍ୟପଟେ ତାପମାତ୍ରା ବୃଦ୍ଧି ପାଏ। ତେଣୁ ଆମର ଉତ୍ପାଦନ ଏହି ଧାନ ଏବଂ ଗହମ ଚାଷର ଅମଳ ହ୍ରାସ ପାଏ। ତେଣୁ କ'ଣ କରିବା ଆବଶ୍ୟକ? ଆମକୁ ଉନ୍ନତ କୌଶଳ ଗ୍ରହଣ କରିବା ଉଚିତ। ଉଦାହରଣ ସ୍ୱରୂପ, ଆମେ ଏବେ ଜଳବାୟୁ ସହନଶୀଳ କିସମ ବିଷୟରେ କହୁଛୁ। ଗହମର ଅନେକ ପ୍ରକାର ଅଛି। ଆମ ନିଜ ରାଜ୍ୟରୁ ସେହି କିସମ ଗୁଡ଼ିକ ମଧ୍ୟରୁ ଗୋଟିଏ ଅଛି ଯାହାକୁ ସଂଘପ୍ରିୟ କୁହାଯାଏ, ଯାହା ଏକ କ୍ଷଣସ୍ଥାୟୀ କିସମ ଏବଂ ମରୁଡ଼ି ସହନଶୀଳ। ସେହିପରି ଗହମରେ ମଧ୍ୟ କିଛି ପ୍ରକାର ଅଛି ଯାହା ଗହମ ସହ୍ୟ କରିପାରେ। ଏଗୁଡ଼ିକୁ ଅନୁସରଣ କରି ଆମେ ସିଧାସଳଖ ଦ୍ୱିତୀୟ ଫସଲ ବୁଣିପାରିବା ଏବଂ ପ୍ରଥମ ଫସଲ ଅମଳ ପରେ ଯଦି ଆମେ ଗହମ ବୁଣି ଅଗଭୀର ହଳ କରି ବୁଣିବା ଏବଂ ତା ସହିତ ଯଦି ଆମର ଅମଳ ପରେ ଫସଲର ଅପଚୟକୁ ପରିଚାଳନା ଏବଂ ପ୍ରକ୍ରିୟାକରଣ କରିବା, ତେଣୁ ଧାନ ଏବଂ ଗହମ ଚାଷ ପରେ ଯଦି ଆମେ ସବୁଜ ବିହନ ଚାଷ କରିବାକୁ ଯାଉ, ତେଣୁ ଏହାକୁ ଅନୁସରଣ କରି ଆମେ ଏହି ପ୍ରଣାଳୀର ଉତ୍ପାଦକତା 20ରୁ 30% ବୃଦ୍ଧି କରିପାରିବା ଏବଂ ଏହାଦ୍ୱାରା ଉତ୍ପାଦନ ବୃଦ୍ଧି କରିପାରିବା।
ଠିକ୍ ଅଛି। ଡକ୍ଟର ଅରବିନ୍ଦ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଡକ୍ଟର ଅରବିନ୍ଦ, ଆମେ ଏଥର ବଜେଟ୍ ଦେଖିଲୁ। ବଜେଟ୍ରେ ଏପରି ଅନେକ ଜିନିଷ ଥିଲା ଯାହା କେବଳ ଚାଷୀଙ୍କ ପାଇଁ ଥିଲା। ସେଥିରୁ ଗୋଟିଏ ଥିଲା ଡାଲି ଚାଷ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବା। ମସୁର ଡାଲି ବିଷୟରେ ବହୁତ ଆଲୋଚନା ହେଇଥିଲା। ସାର୍, ଏସବୁ କିପରି ହେବ?
ଏଥର ବଜେଟରେ ଭାରତ ସରକାର ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳତା ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଠିକ୍ ଅଛି। ଆଉ ବିଶେଷ କରି ଏ ଯେଉଁ ପିଜନ ମଟର ଅଛି, ଚଣା ଅଛି, ଆଉ ଯେଉଁ ମସୁର ଅଛି, ସରକାର ଏଇ ତିନୋଟି ଡାଲି ଫସଲ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, କାରଣ ଅନ୍ୟଥା ଆମେ ବିଦେଶରୁ ଏହି ତିନୋଟିକୁ ଅଧିକ ଆମଦାନୀ କରୁ।
ଠିକ୍ ଅଛି ସାର୍।
ତ ଏଇ ଯେଉଁ ବଜେଟ ବ୍ୟବସ୍ଥା ଅନୁଯାୟୀ ଚାଷୀମାନେ ଏହି ଯେଉଁ ତିନୋଟି ଫସଲରୁ ଯାହା ବି ଉତ୍ପାଦନ କରନ୍ତି, ଯେଉଁ ଭାରତ ସରକାର ସେମାନଙ୍କୁ 6 ବର୍ଷ ପାଇଁ ଋଣ ଉପରେ ସର୍ବନିମ୍ନ ସହାୟତା ଗ୍ୟାରେଣ୍ଟି ଦିଅନ୍ତି, ଚାଷୀ ଯିଏ ବି ହୁଅନ୍ତୁ।
ଯିଏ ବି ହୁଅନ୍ତୁ। ଦ୍ୱିତୀୟ ହେଲା, ସରକାର ଜମି ଧାରଣ ସମାନତା ବୃଦ୍ଧି କରିବା ପାଇଁ ସବସିଡି ଆକାରରେ କିଛି କରିବେ, ଯାହା ଜମି ଧାରଣ ସମାନତାକୁ ଉନ୍ନତ କରିବ। ଆଉ ଆପଣ ଜାଣିଛନ୍ତି ଯେ ଯଦି ଚାଷୀମାନେ ଭାବନ୍ତି ଯେ ସେମାନଙ୍କୁ ଏକ ନିଶ୍ଚିତ ମୂଲ୍ୟ ମିଳିବ ଆଉ ସେମାନେ ସେମାନଙ୍କ ଉତ୍ପାଦର ସଠିକ ମୂଲ୍ୟ ପାଇବେ, ତେବେ ଚାଷୀମାନେ ସ୍ୱାଭାବିକ ଭାବରେ ଫସଲ ପ୍ରତି ଆକର୍ଷିତ ହେବେ।
କହିବାର ଅର୍ଥ ଚାଷୀମାନଙ୍କୁ ଏହା ନିଶ୍ଚିତ କରାଯାଇ। ଆଚ୍ଛା, ଚାଷୀମାନେ ମଧ୍ୟ କିଛି ଆଶା ନେଇ ଆମ ସହିତ ଯୋଗ ଦେଇଛନ୍ତି। ରାମଗୃହ ପାଣ୍ଡେ ଆମ ସହିତ ଯୋଗ ଦେଉଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା 109ଟି ଭେରାଇଟି ମଧ୍ୟରୁ ଦୁଇଟି ଗହମର। ମୁଁ କ'ଣ ବିହାରରେ ସେଗୁଡ଼ିକୁ ଚାଷ କରିପାରିବି?
ଡକ୍ଟର ଅରବିନ୍ଦ।
ଧନ୍ୟବାଦ ପାଣ୍ଡେ ବାବୁ, ଆପଣଙ୍କର ପ୍ରଶ୍ନ ପାଇଁ, ଉତ୍ସୁକତା ପାଇଁ। ଏଥର ଆମର ପ୍ରଧାନମନ୍ତ୍ରୀ ଯେଉଁ ଦୁଇଟି ପ୍ରକାରର ଗହମ ପ୍ରଚଳନ କରୁଛନ୍ତି, ଗୋଟିଏ ହେଲା HI 1665 ଏବଂ ଅନ୍ୟଟି ହେଉଛି HI 8840। ଏଇ ଦୁଇଟି କିସମ ମହାରାଷ୍ଟ୍ରର ସମତଳ ଅଞ୍ଚଳ ପାଇଁ ସୁପାରିଶ କରାଯାଇଛି, ତାପରେ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ। ତେଣୁ ଆମେ ଏହାକୁ ଲଗେଇ ପାରିବୁ ନାହିଁ, ଆମେ ସେମାନଙ୍କୁ ଚାଷ କରିବାକୁ ସୁପାରିଶ କରିବୁନି। କିନ୍ତୁ ବିହାର ସରକାରଙ୍କ ପାଖରେ ଏହାକୁ ଅତି କମରେ 3 ବର୍ଷ ପାଇଁ ବିଭିନ୍ନ ସ୍ଥାନରେ ଲଗେଇବାର ପ୍ରାରମ୍ଭିକ ପରୀକ୍ଷଣ କରିବାର ବ୍ୟବସ୍ଥା ଅଛି। ଯଦି ଏହା ପ୍ରାରମ୍ଭିକ ପରୀକ୍ଷଣରେ ଉତ୍କୃଷ୍ଟ ଜଣାପଡ଼େ, ତେବେ ବିହାର ସରକାରଙ୍କ ପାଖରେ ଏକ ବ୍ୟବସ୍ଥା ଅଛି ଯେ ଏହାପରେ ସେମାନଙ୍କୁ ଚାଷୀମାନଙ୍କ ପାଇଁ ମଧ୍ୟ ସୁପାରିଶ କରିପାରିବେ। ତାପରେ ଯାଇକି କିଛି ଅସୁବିଧା ନାହିଁ, ତାପରେ କରିପାରିବେ ଯଦି ଏହା ଉତ୍କୃଷ୍ଟ ବୋଲି ଜଣାପଡ଼େ।
ଠିକ୍ ଅଛି, ତ ଏଇ ଆଶା ଏଠାରେ ପୂରଣ ହୋଇପାରିବ କି?
ହଁ, ହେଇପାରେ, ବିଲକୁଲ, ପରୀକ୍ଷଣ
ଠିକ୍ ଅଛି। ଡକ୍ଟର ରାକେଶ କୁମାର ଆମ ସହିତ ଅଛନ୍ତି। ଡକ୍ଟର ରାକେଶ, ଯଦି ଆମେ ପୂର୍ବ ଭାରତ ବିଷୟରେ କଥା ହେବା, ତେବେ ଏଠାରେ ଧାନ, ଗହମ ଇତ୍ୟାଦି ପ୍ରଚୁର ଉତ୍ପାଦନ ଆଉ ଚାଷ ହୁଏ। କିନ୍ତୁ ମୁଁ ଫସଲର ବିବିଧତା ଏହା କିପରି କରାଯିବ, କାହିଁକି କରାଯିବା ଉଚିତ, ଏହାର ଲାଭ କ'ଣ, ସେ ବିଷୟରେ ଆପଣଙ୍କ ମତାମତ ଦେବାକୁ ଚାହିଁବେ।
ଧନ୍ୟବାଦ, ଆପଣ ଏକ ଭଲ ପ୍ରଶ୍ନ ପଚାରିଛନ୍ତି, କାରଣ ଆମେ ଧାନ ଏବଂ ଗହମ ଫସଲ ପ୍ରଣାଳୀରେ ବହୁତ କିଛି କରିଛୁ ଏବଂ ଏବେ ଆମକୁ ଏହି ଫସଲ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଯଦି ଆମେ ଏହି ଫସଲକୁ ପରିବର୍ତ୍ତନ ନ କରୁ, ଆମେ ଜାଣୁ ଧାନ ଏବଂ ଗହମ ଉଭୟ ଉଦ୍ଭିଦ ଭିତ୍ତିକ ଫସଲ ଏବଂ ଏହି ଫସଲରେ ଆପଣଙ୍କୁ ବହୁ ପରିମାଣରେ ପୌଷ୍ଟିକ ଖାଦ୍ୟ ଆବଶ୍ୟକ ଏବଂ ଆମର ଭୂତଳ ଜଳ ମଧ୍ୟ ମାଟିରୁ ବହୁତ ଶୀଘ୍ର ଶେଷ ହେଉଛି। ତେଣୁ ବର୍ତ୍ତମାନ ଆମର ଚାଉଳ ଏବଂ ଗହମରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେତେବେଳେ ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହା ବିଷୟରେ କଥା ହେଉ, ତେବେ ଆମର ଏକ ବିକଳ୍ପ ଫସଲ ଅଛି, ଯାହାକୁ ଶ୍ରୀଅନ୍ନ କୁହାଯାଏ, ଯାହାକୁ ବାଜରା କୁହାଯାଏ। ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି, ଯଦି ଆମେ ସମାନ ଇନପୁଟ ସହିତ, ସମାନ ଖର୍ଚ୍ଚରେ, ସମାନ ପ୍ରୟାସ ସହିତ ଅନ୍ୟ ଏକ ଫସଲ ଚାଷ କରିବା, ଉଦାହରଣ ସ୍ୱରୂପ ଯଦି ଆମେ ବାଜରା ବା ଜୁଆର କିମ୍ବା ରାଗି ଚାଷ କରୁ, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଆମର ସରକାର ଚାଉଳ ଏବଂ ଗହମ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରୁଛନ୍ତି। ବାଜରା ଫସଲକୁ ମଧ୍ୟ ଭଲ ମୂଲ୍ୟ ମିଳିବ। ଦ୍ୱିତୀୟତଃ ଭୂଲମ୍ବ ବିବିଧତା, ଯେଉଁଥିରେ ଆମେ ଖାଦ୍ୟ ଉତ୍ପାଦନ ଗୁଡ଼ିକର ପ୍ରକ୍ରିୟାକରଣ କରୁ, ଯାହାଦ୍ୱାରା ଚାଷୀମାନେ ସେମାନଙ୍କର ଉତ୍ପାଦନରୁ ଭଲ ଲାଭ ପାଇପାରିବେ ଏବଂ ସେମାନଙ୍କର ଆୟ ଏବଂ ଜୀବିକାରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିବ।
ଠିକ୍ ଅଛି। ଆମ ସହିତ କିଛି ଚାଷୀ ଅଛନ୍ତି ଏବଂ ଯେତେବେଳେ ଆମେ ଚାଷୀଙ୍କ ବିଷୟରେ କଥା ହେଉ, ମହିଳା ଚାଷୀମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଏହା ବ୍ୟତୀତ ଆଜି ମହିଳାମାନଙ୍କ ପାଇଁ ଏକ ବିଶେଷ ଦିନ। ଶ୍ରୀମତୀ ସୁନିତା ଆମ ସହିତ ଅଛନ୍ତି। ସୁନିତା ଜି, ସ୍ୱାଗତ। ଦୟାକରି ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସୋରିଷ ଏବଂ ଆଳୁ ଅମଳ ପରେ କେଉଁ ଫସଲ ଚାଷ କରାଯାଇପାରିବ?
ଧନ୍ୟବାଦ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆଳୁ ଏବଂ ସୋରିଷ ଅମଳ ପରେ କ'ଣ ଚାଷ କରାଯାଇପାରିବ, ଜଳବାୟୁ ପାଇଁ ଯାହା ଉପଯୁକ୍ତ? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଗ ଡାଲି ବିରାଟ କିସମ, ଏହା 55ରୁ 60 ଦିନରେ ଚାଷ କରାଯାଇପାରିବ। ଯଦି ଆପଣ ଏହାକୁ ଲଗାନ୍ତି, ଏହାକୁ 3-4 ଥର ପାଣି ଦିଅନ୍ତି, ତେବେ ଆପଣ 1ରୁ 1.5 ଟନ୍ ମୁଗ ଡାଲି ଅମଳ ପାଇପାରିବେ ଏବଂ ଏହା ସହିତ ଅନ୍ୟ ଫସଲ ସହିତ ହୋଇଥିବା ପୁଷ୍ଟିକର କ୍ଷତିକୁ ଏହି ମୁଗ ଫସଲ ସେଇ କ୍ଷତିକୁ ନାଇଟ୍ରୋଜେନ୍ ସ୍ଥାନାନ୍ତର କରି ଏବଂ ଆମେ ବର୍ଷ ବର୍ଷ ଧରି ଯଥେଷ୍ଟ ଅମଳ ପାଇପାରିବା। ଆପଣଙ୍କ ପାଇଁ ଦ୍ୱିତୀୟ ବିକଳ୍ପ ବି ଅଛି। ଯଦି ଆମେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାରଣ ଏବେ ଆମେ ମାର୍କେଟିଂର ଦୁନିଆରେ ରହୁଛୁ, ତେବେ ଆମର ଏବେ ବେବିକର୍ଣ୍ଣ ଅଛି। ବେବିକର୍ଣ୍ଣ ଚାଷ ପାଇଁ ଏହା ସଠିକ୍ ସମୟ ଏବଂ ବର୍ତ୍ତମାନ ଆମର ସମାନ ପ୍ରକାରର ଅନେକ ଭଲ କିସମ ଅଛି, HM4 ପରି। ଯଦି ଆପଣ ଏହାକୁ ଚାଷ କରନ୍ତି, ତେବେ ଆପଣ 60ରୁ 65 ଦିନ ଏହାକୁ ଅମଳ କରିପାରିବେ ଏବଂ ବେବି କର୍ଣ୍ଣ ବଜାରର ମୂଲ୍ୟ ଦେଖନ୍ତୁ। 1 କିଲୋଗ୍ରାମ ବେବି କର୍ଣ୍ଣ ପାଇଁ ଆପଣଙ୍କୁ 200ରୁ 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସହରାଞ୍ଚଳରେ ଆମର ଚାଷୀଙ୍କର ଆୟ ବୃଦ୍ଧି କରିବାରେ ବହୁତ ସହାୟକ ହେବ।
ଠିକ୍ ଅଛି, ତ ଅନେକ ଅପସନ୍ ଅଛି। ଯେମିତି ଡକ୍ଟର ଅନୁପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମହାଶୟ, ପ୍ରତି ଜମିରେ ଏହି ଶସ୍ୟ ଏକ ବହୁତ ବଡ଼ ସମସ୍ୟା। ମୁଁ ନିଶ୍ଚିତ ଯେ ଆପଣ ଏହି ସମସ୍ୟାର ସମାଧାନ କିପରି କରିବେ ସେ ବିଷୟରେ ଆଲୋକପାତ କରିବେ। କିନ୍ତୁ ମୁଁ ଜାଣିବାକୁ ଚାହେଁ ଯେ କେଉଁ ରବି ଫସଲ ଏଥିପାଇଁ ଉପଯୁକ୍ତ କିମ୍ବା ଅନୁକୂଳ ବୋଲି କହିବା।
ପ୍ରତି ଜମି ଶସ୍ୟ ସମସ୍ୟା ହେଉଛି ସେହି ଜମି ଯେଉଁଠାରେ ବର୍ଷା ଉପରେ ନିର୍ଭର କରି ଚାଷ କରାଯାଏ ଏବଂ ଧାନ ଚାଷ ପରେ କ୍ଷେତଗୁଡ଼ିକ ଖାଲି ରହିଥାଏ। ଏହା ଖାଲି ରହିଥାଏ କାରଣ ଆର୍ଦ୍ରତା, ବାଷ୍ପୀଭବନ, ଜଳସେଚନର ଅଭାବ କିମ୍ବା ଅନ୍ୟ କିଛି ସାମାଜିକ ଆର୍ଥିକ ସମସ୍ୟା ଯୋଗୁଁ। ଧାନ ଅମଳ ହେବା ପରେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆଗାମୀ ଭବିଷ୍ୟତରେ ଆମେ ତୈଳ ବିହନ ବିଷୟରେ କଥା ହେଇଥିଲୁ। ତେଣୁ ଯଦି ଆମେ ସେହି କ୍ଷେତଗୁଡ଼ିକରେ ତୈଳବୀଜ ଏବଂ ଡାଲି ଫସଲ ଚାଷ କରିବା ଏବଂ ମାଟିର ଗୁଣବତ୍ତା ରକ୍ଷା କରିବା ଏବଂ ଭଲ ଅମଳ ମଧ୍ୟ ପାଇବା, ତେବେ ଆମେ ଅଞ୍ଚଳଗୁଡ଼ିକରୁ ଅତି କମ୍ରେ 5ରୁ 7 ନ୍ୟୁଟନ ତୈଳବୀଜ ଏବଂ ଡାଲି ଉତ୍ପାଦନ କରିପାରିବ ଏବଂ ଏହା ଆମ ଦେଶର ଡାଲି ଏବଂ ତୈଳବୀଜ ଆବଶ୍ୟକତାକୁ ବହୁ ପରିମାଣରେ ପୂରଣ କରିପାରିବ।
ତ ଆପଣ ଏହା ନିଶ୍ଚିତ
ହଁ, ଆଜ୍ଞା।
ଡକ୍ଟର ଅରବିନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ଆମେ ଡାଲି ବିଷୟରେ କଥା ହେଉ, ଆମେ ଗହମ ବିଷୟରେ କଥା ହେଉ ଏବଂ ଏବେ ପୂର୍ବ ଭାରତ ବିଷୟରେ କଥା ହେଉଛନ୍ତି, ତେଣୁ ଫସଲ ଋତୁ ଦୃଷ୍ଟିରୁ ଆପଣ ଏ ଅଞ୍ଚଳରେ କ'ଣ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଫସଲ ହିସାବରେ ଯେତେବେଳେ ଋତୁ କଥା ଆସେ, ଆମେ ଗହମ ଫସଲ, ଡାଲି ଚାଷ, ତୈଳବୀଜ ଚାଷ କରୁ, ବିଶେଷ କରି ରବି ଋତୁ। ଆମର ଯୋଉ ଚାଷୀମାନେ ଏ ସମସ୍ତ ଫସଲ ଚାଷ କରନ୍ତି, ମୋ ମତରେ ଏ ରବି ଫସଲ ଭଲ ଚାଷୀମାନଙ୍କୁ ଭଲ ଆୟ ଦେବାରେ ସାହାଯ୍ୟ କରେ, ଇଏ ଆୟରେ ବୃଦ୍ଧି କରିଥାଏ ରବି ଫସଲ।
ପ୍ରାକୃତିକ ସମ୍ପଦ ଯେପରିକି ମାଟି, ପାଣି, ବାୟୁ କିମ୍ବା ଜୈବ ବିବିଧତାର ଦିଗ, ଆମେ ସେଗୁଡ଼ିକୁ କିପରି ପୁନରୁଦ୍ଧାର ଆଉ ସଂରକ୍ଷଣ କରିପାରିବା, ଦୟାକରି 30 ସେକେଣ୍ଡରେ ଆମକୁ କୁହନ୍ତୁ ସାର୍।
ପାରମ୍ପରିକ ଚାଷୀମାନେ ବ୍ୟାପକ ହଳ ଏବଂ ମାଟିକୁ ଖୁଦୁରା କରି ଚାଷ କରନ୍ତି। ଏହି ପ୍ରକ୍ରିୟା ଗୁଡ଼ିକରେ ଆମର କିଛି ପରିବର୍ତ୍ତନ ଅଛି, ଯେଉଁଠାରେ ଆମେ ସେମାନଙ୍କୁ ସିଧାସଳଖ ମାଟିରେ ବିହନ ବୁଣିବାକୁ କହୁ। ଆମେ ସେମାନଙ୍କୁ ସ୍ୱଳ୍ପକାଳୀନ ଫସଲ ପାଇଁ ଉତ୍ସାହିତ କରୁ ଏବଂ ଆମେ ଶୂନ୍ୟ ବଜେଟ୍ ଚାଷ ପ୍ରୟୋଗ କରି 30% ଉଦ୍ଭିଦ ଅବଶିଷ୍ଟାଂଶ ଛାଡ଼ି ଗହମ ଚାଷ କରିବାକୁ ସୁପାରିଶ କରୁ। ଏହା ସହିତ ଆମେ ସେମାନଙ୍କୁ ଜଳବାୟୁ ପ୍ରତିରୋଧୀ କିସମ ଚାଷ କରିବାକୁ କହୁ। ଆମକୁ ଫସଲ ଗୁଣବତ୍ତା ଉନ୍ନତ କରିବାକୁ ପଡ଼ିବ। ଆମେ ବିଭିନ୍ନ ପ୍ରକାରର ମୁଗ ଡାଲି ଚାଷ କରୁ, ଯାହା ଶୂନ୍ୟ ବଜେଟ୍ ଚାଷ ପଦ୍ଧତି ପ୍ରୟୋଗ କରି ମାତ୍ର 50ରୁ 60 ଦିନରେ ବଢ଼ିଥାଏ ଏବଂ ଦୁଇଥର ଅମଳ ପରେ ଆମେ ମାଟିରେ ଉଦ୍ଭିଦ ଅବଶିଷ୍ଟାଂଶ ମିଶ୍ରଣ କରୁ। ଏହି ପଦ୍ଧତି ଗୁଡ଼ିକ ସାହାଯ୍ୟରେ ଜଣେ ପାରମ୍ପରିକ ଚାଷୀ ଯିଏ ପ୍ରତି ହେକ୍ଟେର 5ରୁ 8 ଟନ୍ ଶସ୍ୟ ଅମଳ କରନ୍ତି, ସିଏ ଏବେ ପ୍ରତି ହେକ୍ଟେର 12ରୁ 15 ଟନ୍ ଉତ୍ପାଦନ କରିପାରିବେ ଏବଂ ଏହା ସହିତ ଆମେ ପ୍ରାକୃତିକ ସମ୍ପଦର ବ୍ୟବହାରକୁ ବହୁ ପରିମାଣରେ ଉନ୍ନତ କରିପାରିବା।
ଠିକ୍ ଅଛି, ଆମେ ଏ ଆଲୋଚନାକୁ ଏକ ଛୋଟ ବିରତି ପାଇଁ ରଖୁଛୁ। ଆମେ ବିରତି ପରେ ପୁଣି ଫେରିବୁ। ହଁ, ମୁଁ ଜାଣିଛି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଅଛି। ଆମେ ଏହି ପ୍ଲାଟଫର୍ମରେ ସେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା। ଆପଣଙ୍କୁ କେବଳ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ ଗଲୁ ଆଉ ଆସିଲୁ। ଏହି ଅଧିବେଶନକୁ ଆଗକୁ ବଢ଼ାଇବା ଆପଣଙ୍କ କରତାଳି ସହିତ ବିରତି। ବିରତି ପରେ ପୁଣି ସ୍ୱାଗତ। ଆପଣ କୃଷି ଚୌପାଟି ଦେଖୁଛନ୍ତି ଏବଂ ଅଧିବେଶନରେ ଆମେ ରବି ଫସଲରେ କୀଟପତଙ୍ଗ ପରିଚାଳନା ବିଷୟରେ କଥା ହେଉଛନ୍ତି। ଆଉ ମୁଁ ଏ ବିଷୟରେ କଥା ହେବି। କିଛି ବିଶେଷ ଅତିଥି ମୋ ସହିତ ଯୋଗ ଦେଉଛନ୍ତି। ମୁଁ ସେମାନଙ୍କୁ ଜଣ ଜଣ କରି ଆପଣଙ୍କ ସହିତ ପରିଚିତ କରାଇବି। ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର ମହମ୍ମଦ ମନବରୁଲ୍ଲା, ପ୍ରମୁଖ ବୈଜ୍ଞାନିକ କୀଟ ବିଜ୍ଞାନ, ଆଟାରୀ ପାଟନାରୁ। ସ୍ୱାଗତ ସାର୍। ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର ଜୟପାଲ ଚୌଧୁରୀ, ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱ ବିଜ୍ଞାନ, ICAR RCER ରାଞ୍ଚିରୁ। ସ୍ୱାଗତ ସାର୍।
ନମସ୍କାର।
ଆଉ ମୋ ସହିତ ଅଛନ୍ତି ଡକ୍ଟର ରାମ କେୱାଲ, ବିଷୟ ବିଶେଷଜ୍ଞ, ଉଦ୍ଭିଦ ସୁରକ୍ଷା, କୃଷି ବିଜ୍ଞାନ କେନ୍ଦ୍ର, ବକ୍ସରରୁ। ଡକ୍ଟର ରାମ କେୱାଲ, ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, ଆରମ୍ଭ କରିବା। ସାର୍, ଆମେ ଆପଣଙ୍କ ଠାରୁ ଆରମ୍ଭ କରିବୁ। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହେଁ ଯେ ପ୍ରାୟତଃ ଦେଖାଯାଏ ଯେ ଭଣ୍ଡାରଣ ସମୟରେ ଶସ୍ୟ କୀଟପତଙ୍ଗ ଏବଂ ପୋକ ଦ୍ୱାରା ଆକ୍ରାନ୍ତ ହୁଏ ଏବଂ ଏଥିପାଇଁ ଆପଣ, ମୁଁ ଏବଂ ଆମର ଚାଷୀ ଭାଇମାନେ କ୍ଷତି ସହୁଛନ୍ତି। ଦୟାକରି ଆପଣ ଆମକୁ କୀଟପତଙ୍ଗ ପରିଚାଳନା ବିଷୟରେ ବୁଝେଇବେ କି ସାର୍?
କେତେକ କୀଟପତଙ୍ଗ କ୍ଷେତରୁ ସିଧା ଆପଣଙ୍କ ଗୋଦାମ କିମ୍ବା ଆପଣଙ୍କ ଶସ୍ୟ ଭଣ୍ଡାରରେ ପହଞ୍ଚି ପାରନ୍ତି। କିଛି ପରିବହନ ସମୟରେ ଆପଣଙ୍କ ଶସ୍ୟ ସହିତ ବି ଆସିପାରନ୍ତି ଏବଂ କିଛି କୀଟପତଙ୍ଗ ଆପଣଙ୍କ ଗୋଦାମରେ ସଂରକ୍ଷିତ ପୁରୁଣା ଶସ୍ୟରୁ ଆସିଥାଏ। ଏହାର ପ୍ରତିକାର ସ୍ୱରୂପ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ଶସ୍ୟକୁ ସଠିକ୍ ଭାବରେ ଅମଳ ଏବଂ ସଫା କରିବା ପରେ ଏହାକୁ ସୂର୍ଯ୍ୟ କିରଣରେ ଶୁଖାଇ ଦିଅନ୍ତୁ, ଯାହା ଶସ୍ୟରେ କେବଳ 10ରୁ 12% ଆର୍ଦ୍ରତା ରହିବ। ତେଣୁ ଏହା ଏକ ମୁଖ୍ୟ ପଦ୍ଧତି। ଦ୍ୱିତୀୟତଃ, ଆପଣ ଶସ୍ୟ ସଂରକ୍ଷଣ ପାଇଁ ନୂତନ ବ୍ୟାଗ୍ ବ୍ୟବହାର କରିବା ଉଚିତ। ଯଦି ଆପଣ ପୁରୁଣା ବ୍ୟାଗ୍ କିମ୍ବା ସଂରକ୍ଷିତ ବ୍ୟାଗ୍ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେଗୁଡ଼ିକୁ ମାଲାଥିଅନ୍ ସହିତ ଚିକିତ୍ସା କରନ୍ତୁ ଏବଂ ଛାଇରେ ଶୁଖାଇ ଦିଅନ୍ତୁ। କେବଳ ତାପରେ ଆପଣ ସେଗୁଡ଼ିକୁ ବ୍ୟବହାର କରିପାରିବେ। ତୃତୀୟତଃ, ଆପଣଙ୍କ ସଂରକ୍ଷଣ କର୍ଣ୍ଣେଲକୁ ସଠିକ୍ ଭାବରେ ସଫା କରନ୍ତୁ। ମାଲାଥିଅନ୍ ସଫା କରନ୍ତୁ। ମହଲାରେ ଫାଟଗୁଡ଼ିକରେ କୀଟପତଙ୍ଗ, ଲାର୍ଭା, ଅଣ୍ଡା ଏବଂ ପ୍ୟୁପା ପଡ଼ି ରହିପାରନ୍ତି ଏବଂ ମାଲାଥିଅନ୍ ଲୋସନ ସହିତ ଆପଣଙ୍କ ଶସ୍ୟ ଭଣ୍ଡାରକୁ ଭଲ ଭାବରେ ସଫା କରନ୍ତୁ ଏବଂ ଏହାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରନ୍ତୁ।
ତା ଏମିତି କଲେ ପ୍ରଭାବଶାଳୀ ହେବ। ଆଚ୍ଛା, କିଛି କୃଷକ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି ଆଉ କିଛି ଆମ ସହିତ ଅଛନ୍ତି ସଞ୍ଜୀବ ବାବୁ। ସଞ୍ଜୀବ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ନମସ୍କାର ମହୋଦୟ, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଫସଲରେ କୀଟପତଙ୍ଗ ଆକ୍ରମଣ ହେଲେ କେଉଁ ଔଷଧ ବ୍ୟବହାର କରିବା ଉଚିତ?
ଚାଷୀ ଭାଇମାନେ, ପ୍ରାୟତଃ ଦେଖାଯାଇଛି ଯେ ଚାଷୀମାନେ ସେମାନଙ୍କ କ୍ଷେତରେ ଗୋଟିଏ କିମ୍ବା ଦୁଇଟି କୀଟପତଙ୍ଗ ଦେଖନ୍ତି। ସେମାନେ ରାସାୟନିକ କୀଟନାଶକ ପ୍ରୟୋଗ କରନ୍ତି। ମୋର ଚାଷୀ ଭାଇମାନେ, ଆପଣମାନେ କେବେ ବି ଏହା କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ବହୁତ ସମସ୍ୟାର କାରଣ ହେବ। ତେଣୁ ପ୍ରତ୍ୟେକ ଫସଲ ପାଇଁ, ପ୍ରତ୍ୟେକ କୀଟପତଙ୍ଗ ପାଇଁ ଏକ ETL ମୂଲ୍ୟ ପ୍ରସ୍ତୁତ କରାଯାଇଛି, ଯାହା ସୁପାରିଶ କରେ ଯେ କେଉଁ କୀଟପତଙ୍ଗ ଉପରେ କେଉଁ ଫସଲରେ କେତେ ପରିମାଣରେ କେତେ କୀଟନାଶକ ବ୍ୟବହାର କରାଯିବା ଉଚିତ। କେବଳ ସୁପାରିଶ କଲେ ହିଁ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଉଚିତ। ଉଦାହରଣ ସ୍ୱରୂପ, ଯଦି ଆପଣ ସୋରିଷ ଚାଷ କରୁଛନ୍ତି, ତେବେ ଆପଣ ଦେଖିବା ଉଚିତ ଯେ ଯେତେବେଳେ ସୋରିଷ ଫୁଲ ଫୁଟୁଛି, ଗଛ ଫୁଲ ଫୁଟିବା ଅବସ୍ଥାରେ ଅଛି ଏବଂ ଫସଲରେ ଏଫୋର୍ଟ ସଂଖ୍ୟା 15ରୁ 20% ଅଛି, ତେବେ ଆପଣଙ୍କୁ ସେଠାରେ ରାସାୟନିକ କୀଟନାଶକ ପ୍ରୟୋଗ କରିବାକୁ ପଡ଼ିବ।
ଆଜ୍ଞା, ଡକ୍ଟର ଜୟପାଲ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଜୟପାଲ, ଯେତେବେଳେ ଆମେ ପୂର୍ବ ମାଳଭୂମି ଅଞ୍ଚଳ ବିଷୟରେ କହୁ, ଏଠାରେ ବିନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ। କେଉଁଠି ଆଉ କେଉଁ ପ୍ରକାରର ବିନ୍ସ ଏବଂ କେଉଁ ବିଷୟ ପ୍ରଚଳନ କରାଯାଇଛି? କୀଟପତଙ୍ଗ ପରିଚାଳନା ଏ ଅଞ୍ଚଳରେ କିପରି କରାଯାଏ?
ଦୁଇ ପ୍ରକାରର କିସମ ଅଛି। ଗୋଟିଏ ହେଉଛି ଲତା, ଅନ୍ୟଟି ହେଉଛି ବୁସ୍ ବିନ୍ସା। ଲତା ମଧ୍ୟରୁ ଗୋଟିଏ ହେଉଛି ସ୍ୱର୍ଣ୍ଣ ଉତ୍କୃଷ୍ଟ। ଏହା ଏକ ଦୀର୍ଘକାଳୀନ ଫସଲ। ଯଦି ଆପଣ ଏହାକୁ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ସଠିକ୍ ସମୟରେ ଲଗାନ୍ତି, ତେବେ ଆପଣଙ୍କୁ ସ୍ୱର୍ଣ୍ଣ ଉତ୍କୃଷ୍ଟ ଚାଷ କରିବାକୁ ବାଛିବା ଉଚିତ। ଏହାକୁ ଲଗାଇବାର 90 ଦିନ ପରେ ଫସଲ ଫୁଲ ଫୁଟିବାକୁ ଆରମ୍ଭ କରିବ। ପ୍ରଥମ ଅମଳ 120 ଦିନରେ କରାଯାଇପାରିବ। ଏହି କିସମର ଅମଳ ବହୁତ ଭଲ। ଆପଣ ଏହି କିସମରୁ 135ରୁ 140 ଟନ୍ ସବୁଜ ବିନ୍ସ ଅମଳ କରିପାରିବେ। ଗୋଟିଏ ହେଉଛି ସ୍ୱର୍ଣ୍ଣ ସମ୍ପୂର୍ଣ୍ଣ ଏବଂ ଅନ୍ୟଟି ହେଉଛି ସ୍ୱର୍ଣ୍ଣ ବିଶେଷ। ଆପଣ ଏହି କିସମ ଗୁଡ଼ିକ ମଧ୍ୟ ଲଗାଇ ପାରିବେ। ଏହି କିସମ ଗୁଡ଼ିକରେ ଶୀଘ୍ର ଫୁଲ ଫୁଟିଥାଏ। ଏହା ରୋଗ ଏବଂ କୀଟପତଙ୍ଗ ପ୍ରତି ମଧ୍ୟ ପ୍ରତିରୋଧୀ, ତେଣୁ ଆକ୍ରମଣ ଏବଂ ରୋଗ କମ୍ ହୋଇଥାଏ। ଏହା ଚାଷୀଙ୍କ ପାଇଁ ଲାଭଦାୟକ ହୋଇପାରେ। ଯେତେବେଳେ ଆମେ ବୁଶ୍ ବିନ୍ସ ବିଷୟରେ କଥା ହେଉ ଏବଂ ଯଦି ଚାଷୀମାନେ ଧଳା ବିନ୍ସ ପସନ୍ଦ କରନ୍ତି, ତେବେ ସ୍ୱର୍ଣ୍ଣ ଋତୁଭର କିସମ ବିକଶିତ ହୋଇଥିଲା। ଆପଣ ଏହାକୁ କୌଣସି ସମୟରେ ଚାଷ କରିପାରିବେ। ଆପଣ ମେ କିମ୍ବା ଜୁନ୍ ମାସରେ ଏଗୁଡ଼ିକୁ ଲଗାଇ ପାରିବେ ଏବଂ ଏହା ଭଲ ଅମଳ ମଧ୍ୟ ହୋଇଥାଏ। ତାପରେ ଆର୍କା ବିଜୟ ଅଛି। ଏହା ବାଙ୍ଗାଲୋରର ଏକ ପ୍ରକାର। ଏହି ପ୍ରକାରଗୁଡ଼ିକୁ ମାଲଭୂମିରେ ମଧ୍ୟ ଲଗାଯାଇପାରିବ। ଆପଣ ଏହି ପ୍ରକାରଗୁଡ଼ିକୁ ବ୍ୟବହାର କରିପାରିବେ। ଏବଂ ବର୍ତ୍ତମାନ ଏହି ଫସଲର କୀଟପତଙ୍ଗ ବିଷୟରେ, ଯଦି ଆମେ ଏଗୁଡ଼ିକୁ ସୁରକ୍ଷିତ ସମୟରେ ଜୁଲାଇ ଏବଂ ଅଗଷ୍ଟ ମାସରେ ଲଗାଉ, ତେବେ ଇୟରୱିକ୍ସ ନାମକ କୀଟପତଙ୍ଗ ଦ୍ୱାରା ଆକ୍ରମଣ ହୋଇପାରେ। ଆଜାରିରାକ୍ଟିନ୍ ଭଳି ନିମ ଆଧାରିତ କୀଟନାଶକକୁ ପ୍ରତି ଲିଟର ପାଣିରେ 4 ମିଲିଲିଟର 10,000 ppm ଦ୍ରବଣ ମିଶାଇ ସିଞ୍ଚନ କଲେ ଇୟରୱିକ୍ସ ଆକ୍ରମଣ ଦୂର ହେବ। ପ୍ରଥମ ଫସଲରେ ଅଧିକ ଫର୍ଟ ବିରିୟର ଆକ୍ରମଣ ହେବ। ତାପରେ ନିୟନ୍ତ୍ରଣ କରିବା ପାଇଁ ଫ୍ଲୁବେଣ୍ଡିଆମାଇଡ୍ 39.35% SC formulation ଉପଲବ୍ଧ। ଆବଶ୍ୟକ ହେଲେ ଚାଷୀମାନେ ପ୍ରତି ଲିଟର ପାଣିରେ 0.4 ମିଲି ଦ୍ରବଣ ସହିତ ଏକ ଦ୍ରବଣ ସ୍ପ୍ରେ କରିପାରିବେ।
ଠିକ୍ ଅଛି। କିଛି ଚାଷୀ ଆମ ସହିତ ଅଛନ୍ତି। ଶ୍ରୀମତୀ ନୀଲମ ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ଏହା ଯେ ଆମେ ଚଣା ଏବଂ ପକୁଆ ଚାଷ କରୁ, କିନ୍ତୁ ଫଳ ଗଠନ ସମୟରେ କୀଟପତଙ୍ଗ ଆକ୍ରମଣ ହୁଏ। ଏହାର ପ୍ରତିକାର କୁହନ୍ତୁ।
କଦଳୀ ଖାଉଥିବା କୀଟପତଙ୍ଗ ଆକ୍ରମଣ ଚଣା ଏବଂ କପୋଲ ଫସଲରେ ଦେଖାଯାଏ। ଏହି କୀଟପତଙ୍ଗ ସର୍ବଭାଜୀ, ଅର୍ଥାତ୍ ଏହି ଫସଲ ବ୍ୟତୀତ ଏହା ଟମାଟର, ଲଙ୍କା ଏବଂ ଅନ୍ୟ ସମସ୍ତ ଫସଲରେ ଲାଗିଥାଏ। ଏହି କୀଟର ବୈଜ୍ଞାନିକ ନାମ ହେଲା ହେଲିକୋର୍ପା ଆର୍ମିଜେରା। ଏହାକୁ ରୋକିବା ପାଇଁ 30ରୁ 35% ଫୁଲ ଆସିବା ଏବଂ କଦଳୀ ଗଠନ ଆରମ୍ଭ ହେବା ସମୟରେ କୀଟନାଶକର ପ୍ରଥମ ସିଞ୍ଚନ କରିବା ଉଚିତ। ଆମକୁ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ। ଦୟାକରି ମନେ ରଖନ୍ତୁ ଯେ ଆପଣଙ୍କୁ ନିର୍ଦ୍ଧାରିତ ପଦ୍ଧତିରେ କୀଟନାଶକର ପ୍ରଥମ ସିଞ୍ଚନ କରିବାକୁ ପଡ଼ିବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଜୈବିକ ତୃଣନାଶକ ଅଛି, ଯାହା ହେଉଛି HANPV 250 LE। ପ୍ରତି ହେକ୍ଟରରେ ଏହାକୁ ସ୍ପ୍ରେ କରନ୍ତୁ। ଯଦି HANPV ଉପଲବ୍ଧ ନାହିଁ, ତେବେ BT powder ଉପଲବ୍ଧ ଅଛି। ଏକର ପ୍ରତି 400 ଗ୍ରାମ BT powder spray କରନ୍ତୁ। 30% କଦଳୀ ଗଠନ ହେବା ସମୟରେ ଏହି ସିଞ୍ଚନ କରିବା ଉଚିତ। ଏହା ସିଞ୍ଚନ ପାଇଁ ଉପଯୁକ୍ତ ସମୟ। ଫସଲରେ ଏହି କୀଟର ଆକ୍ରମଣ ଅଧିକ ହୁଏ, ତେବେ ଆମେ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଉଚିତ। ରାସାୟନିକ କୀଟନାଶକ ଅଧୀନରେ ଯଦି ଡାଳିରେ ଆକ୍ରମଣ ଅଧିକ ହୁଏ, ତେବେ ଆପଣ ଲାମ୍ଡା ସାଇହାଲୋଥ୍ରିନ୍ ପ୍ରୟୋଗ କରିପାରିବେ। ଏହି କୀଟନାଶକ ବାଜାରରେ ଉପଲବ୍ଧ। ଏହି ପୋକ ଦୂର କରିବା ପାଇଁ ପ୍ରତି ଲିଟର ପାଣିରେ 1.5 ମିଲି ମିଶ୍ରଣ କରି ଚଣା ଏବଂ କପୋତ ଫସଲରେ ସ୍ପ୍ରେ କରନ୍ତୁ।
ଠିକ୍ ଅଛି। ଆଉ ଏବେ ଡକ୍ଟର ରାମକେବଲ ମହାଶୟ, ଆଉ ଆପଣଙ୍କ ଠାରୁ ଶୁଣିବି। ସାର୍, ମୁଁ ଦୁଇ ପ୍ରକାରର କୀଟ ପରିଚାଳନା ବିଷୟରେ ଶୁଣି ଆସୁଛି, କମ୍ପୋଜିଟ୍ ଏବଂ ଜୈବିକ କୀଟ ପରିଚାଳନା। ଏ ବିଷୟରେ ବହୁତ ଆଲୋଚନା ହେଉଛି। ସାର୍, ସେଗୁଡ଼ିକ କ'ଣ ଏବଂ ଆମେ ସେଗୁଡ଼ିକ କିପରି ପ୍ରୟୋଗ କରିପାରିବା?
ଫସଲ ଉତ୍ପାଦନ ଏବଂ ଫସଲ ସୁରକ୍ଷା ମଧ୍ୟରେ ଏକ ସମନ୍ୱିତ ବ୍ୟବସ୍ଥା ଅଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫସଲ ଉତ୍ପାଦନ ଏବଂ ଫସଲ ସୁରକ୍ଷାକୁ ଏପରି ଭାବରେ ସଂଗଠିତ କରିବା ଯେ ଆମେ ସମସ୍ତେ ଉପଲବ୍ଧ ସମ୍ବଳ ଆଉ ଯାନ୍ତ୍ରିକ, ଜୈବିକ ଏବଂ ରାସାୟନିକ ପଦ୍ଧତି ସହିତ ଫସଲକୁ ଆକ୍ରମଣ କରୁଥିବା କୀଟପତଙ୍ଗକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରୁ। ଆଉ ଏପରି ଭାବରେ ଯେ ଏହା ଆର୍ଥିକ ଦୃଷ୍ଟିରୁ ଯେମିତି ଶସ୍ତା ହେବ, ସାମାଜିକ ଭାବରେ ଗ୍ରହଣୀୟ ହେବ ଏବଂ ପରିବେଶ ଦୃଷ୍ଟିରୁ ସୁରକ୍ଷିତ ହେବ। ତେଣୁ ଏସବୁକୁ ମିଶ୍ରଣ କରି ଆମେ ସେମାନଙ୍କୁ ଏପରି ଭାବରେ ବ୍ୟବହାର କରୁ ଯେ କୀଟପତଙ୍ଗର ଆର୍ଥିକ ସୀମା ଉପରକୁ ନଯାଉ ଆଉ କୀଟପତଙ୍ଗ ଆର୍ଥିକ ସୀମା ତଳେ ରହୁ। କାରଣ କୀଟପତଙ୍ଗ ଗୁଡ଼ିକ ଆମ କ୍ଷେତରେ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଆମ ମଧ୍ୟର ପରିବେଶର ଏକ ଅଂଶ। ଆମେ ସେମାନଙ୍କୁ ଦୂର କରିପାରିବାନି ଏବଂ ସେ ଆମର ଆର୍ଥିକ କ୍ଷତି ଯେମିତି ନ କରନ୍ତୁ, ଆମର ପ୍ରକୃତିର ଏକ ଅଂଶ। ଦ୍ୱିତୀୟ କଥା ହେଲା, ଆପଣ ଜୈବିକ ପରିଚାଳନା ବିଷୟରେ ପଚାରିଲେ। ଜୈବିକ କୀଟପତଙ୍ଗ ପରିଚାଳନା ଅଧୀନରେ ଆମେ ରାସାୟନିକ କୀଟପତଙ୍ଗ ବ୍ୟବହାର କରୁନାହୁଁ। ପ୍ରକୃତରେ ମାଟିରେ ଅନେକ ପରଜୀବୀ ଅଛନ୍ତି। ଏଠାରେ ଆମର ଅନୁକୂଳ କବକ, ଅନୁକୂଳ ବ୍ୟାକ୍ଟେରିଆ, ଅନୁକୂଳ ଭାଇରସ୍, ଅନୁକୂଳ ନେମାଟୋଡ଼ ଅଛନ୍ତି। ଆମେ କ୍ଷତିକାରକ କୀଟପତଙ୍ଗ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସେଗୁଡ଼ିକୁ ବ୍ୟବହାର କରୁ। ଏହାକୁ ଜୈବିକ କୀଟପତଙ୍ଗ ପରିଚାଳନା କହନ୍ତି। ଏଥିପାଇଁ ଆମେ ପାଖରେ କବକ ଦୃଷ୍ଟିରୁ ମେଟାହେଜିୟମ୍ ଅଛି, ମେଟାହେଜିୟମ୍ ଆନିସ୍ଲୋପିଆ ଅଛି। ଆମ ପାଖରେ ବ୍ୟାକ୍ଟେରିଆ ଅଧୀନରେ ବିଟି ପାଉଡ଼ର ଅଛି, ଯାହା ସହଜରେ ଉପଲବ୍ଧ। ଆମେ ଏହାକୁ ବ୍ୟବହାର କରିପାରିବା। ଆମେ ଏହାକୁ ନେମାଟୋଡ଼ ପାଇଁ ପ୍ରୟୋଗ କରିପାରିବା ଆଉ ଭାଇରସ୍ ଅଧୀନରେ ଆମେ HNV ଲାଭ କରିପାରିବା। ଏଗୁଡ଼ିକୁ ବ୍ୟବହାର କରିପାରିବା। ଏଗୁଡ଼ିକ ପରିବେଶ ପାଇଁ ଉପଯୁକ୍ତ। ଏହା ପରିବେଶକୁ ଆଦୌ କ୍ଷତି କରେ ନା, ବନ୍ଧୁତ୍ୱପୂର୍ଣ୍ଣ ଜୀବମାନଙ୍କୁ ସୁରକ୍ଷା ଦିଏ।
ଠିକ୍ ଅଛି। ଆଚ୍ଛା, ଆମ ଚାଷୀ ଭାଇମାନଙ୍କର ଆହୁରି ବି ପ୍ରଶ୍ନ ଅଛି। ଶୈଳେନ୍ଦ୍ର ଆମ ସାଙ୍ଗରେ ଅଛନ୍ତି। ଶୈଳେନ୍ଦ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ?
ନମସ୍କାର ମହୋଦୟ, ମୋର ଗହମ, ଆଳୁ ଏବଂ ଚଣା ପରି ଫସଲରେ ମୂଷା ଆକ୍ରମଣ ହୋଇଛି। ଆର ପ୍ରତିକାର କୁହନ୍ତୁ ମହୋଦୟ।
ଯେତେବେଳେ ଆମେ ମୂଷା ଦେଖୁ, ଆମେ ପ୍ରଥମ ଦିନ ହିଁ ସେଇ ଗାତ ଗୁଡ଼ିକୁ ବନ୍ଦ କରିଦେଉ। ଦ୍ୱିତୀୟ ଦିନ ଆମେ କ୍ଷେତରେ ନୂତନ ଗାତ ପାଇଥାଉ, ଯେଉଁଠାରେ ମୂଷା ବାହାରକୁ ଆସନ୍ତି। ତେଣୁ ଦ୍ୱିତୀୟ ଦିନ ଆମକୁ କ'ଣ କରିବା ଉଚିତ ଯେ ଯେଉଁଠାରେ ଗାତ ଅଛି, ଆମେ ଅଳସୀ କିମ୍ବା ଗହମ ଦାନା ରଖିବା ଉଚିତ। ଏହାଦ୍ୱାରା ଆମେ ଜାଣିପାରିବା ଯେ ମୂଷା ଏହାକୁ ଖାଇବ କି ନାହିଁ। କାରଣ ଯଦି ତୁମେ ପ୍ରଥମ ଦିନ ବିଷାକ୍ତ ଖାଦ୍ୟ ଶସ୍ୟ ରଖିବ, ତେବେ ସେମାନେ ତା ଖାଇବେ ନାହିଁ। ତେଣୁ ଆମେ ମୂଷାମାନଙ୍କୁ ଖାଇବା ପାଇଁ 2 ଦିନ ପାଇଁ ବିଷାକ୍ତ ନଥିବା ଶସ୍ୟ ରଖୁ। ତୃତୀୟ ଦିନ ତାହା ଅଳସୀ କିମ୍ବା ଗହମ ଦାନା ଦେଉ। ଯେଉଁ ଆପଣ ଜିଙ୍କ ଫସଫାଇଡ଼ 98% ଅଳସୀ ଏବଂ 2% ଜିଙ୍କ ଫସଫାଇଡ଼ ମିଶାଇ ଦିଅ। ସେ ମିଶ୍ରଣରେ କିଛି ସୋରିଷ ତେଲ ବି ମିଶାଇ ଦିଅ। ସେଗୁଡ଼ିକୁ କ୍ଷେତର ପ୍ରତ୍ୟେକ ଗାତରେ ରଖିଦିଅ। ମୂଷାମାନେ ବିଷାକ୍ତ ଖାଦ୍ୟ ଖାଇବେ ଆଉ ତୁରନ୍ତ ମରିଯିବେ।
ଡକ୍ଟର ମନରୁଲ୍ଲା, ଯେତେବେଳେ ଆମେ ବିହାରର ରବି ଫସଲ ବିଷୟରେ କଥା ହେଉଛୁ, ସେତେବେଳେ ମକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କ'ଣ ଆମ ଦର୍ଶକଙ୍କୁ ମକା ଚାଷରେ କୀଟପତଙ୍ଗ ପରିଚାଳନା ବିଷୟରେ କହିବେ କି?
ଖରିଫ ଫସଲ ତୁଳନାରେ ରବି ଫସଲରେ କୀଟପତଙ୍ଗ ଆକ୍ରମଣ କମ୍ ହୋଇଥାଏ। ଶରତ ସେନା କୃମି, ଯାହା ସ୍ପୋଡୋପ୍ଲେରା ଫ୍ରୁଗିପଡ଼ା, ଏହାକୁ ଶରତ ସେନା କୃମି ଭାବରେ ଲୋକପ୍ରିୟ କୁହାଯାଏ। ଆଜିକାଲି ବିହାରରେ ଶରତ ସେନା କୃମି ଆକ୍ରମଣ ବହୁଳ ଭାବରେ ଦେଖାଯାଉଛି। ଏହି କୀଟପତଙ୍ଗ ଏକ ପୁରୁଣା କୀଟ ନୁହେଁ। ଏହା ପ୍ରାୟ 1998 ମସିହାରେ ଆମେରିକାରୁ ଆମ ଦେଶକୁ ଆସିଥିଲା ଏବଂ ଏହି କୀଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଏହା ଖାଦ୍ୟ ପାଇଁ ଗୋଟିଏ ରାତିରେ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରେ ଏବଂ ପ୍ରଜନନ କଥା ଆସିଲେ ଏକ ମହିଳା କୀଟପତଙ୍ଗ ପ୍ରାୟ 800ରୁ 1000 ଅଣ୍ଡା ଦେଇଥାଏ। ତେଣୁ ଦୟାକରି ସପ୍ତାହରେ ପ୍ରତି 2ରୁ 4 ଦିନ ମଧ୍ୟରେ ଆପଣଙ୍କ ଫସଲ ଯାଞ୍ଚ କରନ୍ତୁ ଏବଂ ଏହି କୀଟପତଙ୍ଗ ପାଇଁ କିଛି ଫେରୋମୋନ୍ ଫାଶ ମଧ୍ୟ ଲଗାନ୍ତୁ। ମକାକୁ ଆକ୍ରମଣ କରୁଥିବା ପ୍ରମୁଖ କୀଟପତଙ୍ଗ ହେଉଛି, ଗୋଟିଏ ହେଉଛି କଟୱାର୍ମ, ଯାହା ଗଜା ହୁଏ। ଏହାକୁ ଜାଦ କଟବା ମଧ୍ୟ କୁହାଯାଏ। ତେଣୁ ଗଛର ନରମ ଡାଳ ଅଙ୍କୁରିତ ହେବା ସହିତ ଏହି କୀଟ ବରଂ ଏହାର ଲାର୍ଭା ଏହା ମକା ଗଛକୁ ପୃଥିବୀ ପୃଷ୍ଠରୁ କାଟିଦିଏ। ଦ୍ୱିତୀୟତଃ, ଏଥିରେ ଉଇମି ଆକ୍ରମଣ ମଧ୍ୟ ଅଛି। ଏଥିରେ ଏଫଡ଼ ମଧ୍ୟ ଅଛି। ଏଥିରେ କାଣ୍ଡବିନ୍ଧା ପୋକ ମଧ୍ୟ ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଫଲ୍ ଆର୍ମି ୱାର୍ମ, ଯାହା ସବୁଠାରୁ ଖରାପ। ଏବେ ଯଦି ଚାଷୀମାନେ ପ୍ରତ୍ୟେକ କୀଟ ପାଇଁ ଭିନ୍ନ ଭିନ୍ନ ନିୟନ୍ତ୍ରଣ କୌଶଳ ଗ୍ରହଣ କରନ୍ତି, ତେବେ ଏହା ସେମାନଙ୍କୁ ବହୁତ ଖର୍ଚ୍ଚ କରିବ। ତେଣୁ ସେଥିପାଇଁ IPM package, ସମନ୍ୱିତ କୀଟ ନିୟନ୍ତ୍ରଣ, ଯାହା ବିଷୟରେ କଥା ହେଉଛି, ଏଠାରେ ପ୍ରତ୍ୟେକ ଫସଲ ପାଇଁ, ମକା ଚାଷ ପାଇଁ ଆମେ ଏକ ସମନ୍ୱିତ କୃଷି ପ୍ରଣାଳୀ ତିଆରି କରୁ। ଯେତେବେଳେ ଚାଷୀମାନେ ଆରମ୍ଭରେ ମକା ବୁଣନ୍ତି, ସେମାନେ ସେମାନଙ୍କର କ୍ଷେତକୁ ଭଲ ଭାବରେ ହଳ କରିବା ଉଚିତ। କଟା କୀଟ ଯାହା ମାଟି ତଳେ ଏହାର ପ୍ୟୁପାଲ ପର୍ଯ୍ୟାୟରେ ଥାଏ, ତାହା ପ୍ରକାଶିତ ହେବ ଏବଂ ସୂର୍ଯ୍ୟକିରଣରେ ମରିଯିବ। ଶିକାରୀ ପକ୍ଷୀମାନେ ପଶି ଆସି ଏହାର ଲାର୍ଭା ଏବଂ ପ୍ୟୁପା ଖାଇଯିବେ, ଯାହାଦ୍ୱାରା ଏହି କୀଟକୁ ନିୟନ୍ତ୍ରଣ କରାଯାଏ। ଦ୍ୱିତୀୟତଃ, ଫସଲ ଲଗାଯିବା ପରେ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବଢ଼ିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ନିମ୍ କୀଟନାଶକ ବ୍ୟବହାର କରିପାରିବା। ବଜାରରେ ବିଭିନ୍ନ ବାଣିଜ୍ୟ ନାମରେ ବିଟିର ଅନେକ ଫର୍ମୁଲେସନ୍ ଉପଲବ୍ଧ। ଆମେ କୀଟ ନିୟନ୍ତ୍ରଣ ପାଇଁ ଏପରି ଜୀବାଣୁ ବ୍ୟବହାର କରିପାରିବା। ବାଭୁରିଆ ଅଛନ୍ତି, ମୋର କହିବାର ଅର୍ଥ କେବଳ କବକ ମଧ୍ୟ ଅଛି, ଆମେ ସେଗୁଡ଼ିକୁ ମଧ୍ୟ ପ୍ରୟୋଗ କରିପାରିବା। NPV ଭଳି କିଛି ବାକୁଲୋଭାଇରସ୍ ଅଛି, ଯାହା ମୁଁ ପୂର୍ବରୁ ଉଲ୍ଲେଖ କରିଥିଲି, ଆମେ ଏହାକୁ ମଧ୍ୟ ବ୍ୟବହାର କରିପାରିବା।
ଡକ୍ଟର ରାମକେବାଲ, ସୋରିଷ ଫସଲରେ ଏଫଡ଼ ଆକ୍ରମଣ ଏହା ଏକ ସାଧାରଣ ସମସ୍ୟା। ଆମେ ପ୍ରାୟତଃ ଏହା ବିଷୟରେ କଥା ହେଉ, ଆଉ କିପରି ପରିଚାଳନା କରିବେ?
ମୁଁ ପରାମର୍ଶ ଦେବାକୁ ଚାହେଁ ଯେ ଆପଣ ସର୍ବଦା 15 ଅକ୍ଟୋବରରୁ 20 ନଭେମ୍ବର ପର୍ଯ୍ୟନ୍ତ ସୋରିଷ ଫସଲ ବୁଣନ୍ତୁ। ଯଦି 20 ନଭେମ୍ବର ପର୍ଯ୍ୟନ୍ତ ସୋରିଷ ବୁଣନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଏହା ଏଫଆଇଡି ଦ୍ୱାରା ପ୍ରଭାବିତ ହେବନି। ସୋରିଷ ଏଫଆଇଡି ପର୍ଯ୍ୟାୟ ଅତିକ୍ରମ କରିବ। କିନ୍ତୁ ଯେତେବେଳେ ଡିସେମ୍ବରରେ କିମ୍ବା 25 ନଭେମ୍ବର ପରେ କିମ୍ବା 20 ନଭେମ୍ବରରେ ସୋରିଷ ବୁଣାଯାଏ, ତେବେ ଫେବୃଆରୀରେ ତାପମାତ୍ରା ବଢ଼ିଯାଏ ଆଉ ଏହା ଆଉ ଏଫଆଇଡିର ପ୍ରାଦୁର୍ଭାବ ଦେଖାଯାଏ ଏବଂ ପ୍ରତି ଫୁଲରେ 25ରୁ 30 ହାରରେ ଆକ୍ରମଣ ହୁଏ। ତେବେ ଆମେ ତୁରନ୍ତ ନିମ ତେଲ ସ୍ପ୍ରେ କରିଦେବା ଉଚିତ। ଯଦି ଏହା ପରେ ମଧ୍ୟ ବନ୍ଦ ନ ହୁଏ ଏବଂ ଏଫଆଇଡିର ଆକ୍ରମଣ ବୃଦ୍ଧି ପାଉଥାଏ, ତେବେ ପ୍ରିୟ ଚାଷୀମାନେ, ଆମ ପାଖରେ ଏମିଡୋକ୍ଲୋପ୍ରିଡ୍ 17.8 ସ୍ଲାର ନାମକ ଏକ କୀଟନାଶକ ଅଛି। ଆଉ ଯଦି ଆମେ ଆପଣ ତାକୁ 10 ଲିଟର ପାଣିରେ 3ରୁ 5 ମିଲିଲିଟର ମିଶାନ୍ତୁ, ଏହି ଦ୍ରବଣର 4 କିମ୍ବା 5 ମିଲିଲିଟର ସ୍ପ୍ରେ କରିବା ଦ୍ୱାରା ଆକ୍ରମଣ ହ୍ରାସ ପାଇପାରିବ। ଆପଣଙ୍କ କ୍ଷେତ୍ରରେ ବନ୍ଧୁତ୍ୱପୂର୍ଣ୍ଣ କୀଟପତଙ୍ଗ ଅଛନ୍ତି, ଆମେ ସେମାନଙ୍କୁ ସପ୍ତବୃଙ୍ଗୀ ବୋଲି କହିଥାଉ। ଯଦି ଏହି କୀଟପତଙ୍ଗଙ୍କ ସଂଖ୍ୟା ଅଧିକ ହୁଏ, ତେବେ ଏହା କେବଳ ଗୋଟିଏ ଯେଉଁ ସିଞ୍ଚନରେ ନିୟନ୍ତ୍ରଣ ହେଇଯିବନି, କାରଣ ଆମକୁ ବନ୍ଧୁତ୍ୱପୂର୍ଣ୍ଣ କୀଟପତଙ୍ଗମାନଙ୍କୁ ବି ସୁରକ୍ଷା ଦେବାକୁ ପଡ଼ିବ। ଏହା ସକାଳେ ଏବଂ ସନ୍ଧ୍ୟାରେ ଆକୁ ସିଞ୍ଚନ କରିବେ।
ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ, ଆପଣ ଏ ଅଧିବେଶନରେ ଯୋଗ ଦେଲେ, ବହୁତ କଥା କହିଲେ। ମୁଁ ଗୋଟେ ଛୋଟିଆ ବିରତି ନେବି, କିନ୍ତୁ ଆପଣ କୁଆଡ଼େ ବି ଯାଆନ୍ତୁନି। ଗୋଟିଏ ଛୋଟ ବିରତି ପରେ ଗଲି ଆଉ ଆସିଲି। ଆପଣ କୃଷି ଚୌପାଡ଼ି ଦେଖୁଛନ୍ତି। ବିରତି ପରେ ସ୍ୱାଗତ। ଆପଣ ଚୌପାଡ଼ି ଦେଖୁଛନ୍ତି। ଆମେ କୃଷି ଚୌପାଡ଼ି ପର୍ଯ୍ୟାୟରେ ପହଞ୍ଚିଛୁ। ଏହି ଅଧିବେଶନରେ ଦେଖିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅଧିବେଶନର ବିଷୟବସ୍ତୁ ହେଉଛି ରବି ଫସଲରେ ରୋଗ ଏବଂ କୀଟପତଙ୍ଗ ପରିଚାଳନା। ଏ ବିଷୟରେ ମୋ ସହିତ ଯୋଗ ଦେବେ ଜଣେ ବିଶେଷ ଅତିଥି, ଆପଣଙ୍କୁ ପରିଚୟ କରାଇ ଦେଉଛି। ଡକ୍ଟର ସଞ୍ଜୀବ କୁମାର ମୋ ସହିତ ଅଛନ୍ତି। ସେ ଜଣେ ଏଚ୍ଓଡି, ଫସଲ ଗବେଷଣା, ICAR RCER। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏହି ଅଧିବେଶନରେ ଯୋଗ ଦେଉଛନ୍ତି ଡକ୍ଟର ଅଭିଷେକ କୁମାର ଦୁବେ, ICAR RCER ପାଟନାରୁ। ଆପଣଙ୍କୁ ସ୍ୱାଗତ। ମୋ ସହିତ ଯୋଗ ଦେଉଛନ୍ତି ଡକ୍ଟର କୁମାରୀ ଶୁଭା। ସେ ଜଣେ ବୈଜ୍ଞାନିକ, ତାଙ୍କର ପନିପରିବା ବିଜ୍ଞାନରେ ବିଶେଷଜ୍ଞତା ଅଛି। ସେ ICAR RCER ପାଟନାରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ସଞ୍ଜୀବ ଜି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଗହମ ଚାଷରେ ଅତ୍ୟଧିକ ଘାସ ଏହା ଏକ ସାଧାରଣ କଥା, କିନ୍ତୁ ଆମେ ଏହା ବିଷୟରେ ବାରମ୍ବାର କଥା ହେବା ସମାନ ଭାବରେ ଯନ୍ତ୍ରଣାଦାୟକ। ସାର୍, ଆମେ ଏହାକୁ କିପରି ଦୂର କରିପାରିବା?
ଗହମରେ ମିଳୁଥିବା ମୁଖ୍ୟ ପ୍ରଜାତି ଘାସ ହେଉଛି ଫ୍ଲେରିସ୍ ମାଇନର, ଯାହାକୁ ଗହମର ମାମା କିମ୍ବା ଗୁଲିଦଣ୍ଡା ମଧ୍ୟ କୁହାଯାଏ। ଧଳା ସେଞ୍ଜି, କୃଷ୍ଣନୀଳ, ସ୍କାରଲେଟ୍ ପିମ୍ପର୍ନେଲ୍ ଏବଂ ମାକାଏ କଳା ନାଇଟ୍ ସେଡ୍ ଅଛି। ଏଗୁଡ଼ିକ ହେଉଛି ମୁଖ୍ୟ ଘାସ। ଏହା ସହିତ ଘାସ ପ୍ରଜାତି ମଧ୍ୟ ଅଛି, ଯେପରିକି ସୂର୍ଯ୍ୟ ଘାସ ଏବଂ ବାଦାମ ଘାସ, ଯାହା ବହୁ ପରିମାଣରେ ମିଳିଥାଏ, କାରଣ ବିହାର ଏବଂ ପୂର୍ବ ଭାରତରେ ସମାନ ଆର୍ଦ୍ର ଜଳବାୟୁ ପରିସ୍ଥିତି ରହିଛି। ଘାସର ପରିମାଣ ଏବଂ ବିଭିନ୍ନ ପ୍ରଜାତି ଘାସ ବହୁ ପରିମାଣରେ ଅଛି। ତେଣୁ ଏକ ମିଶ୍ରିତ ଘାସ ପରିଚାଳନା ଆବଶ୍ୟକ। ଯଦି ଆମେ ଗହମ ବୁଣିବା, ବୁଣିବାର 72 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ ନାମକ ଏକ ଘାସନାଶକ ରହିଛି, କିନ୍ତୁ ଏହାକୁ 72 ଘଣ୍ଟା ମଧ୍ୟରେ ପ୍ରୟୋଗ କରିବା ଉଚିତ। ଏହାପରେ ମଧ୍ୟ ଯଦି 25ରୁ 30 ଦିନ ମଧ୍ୟରେ ଘାସ ବଞ୍ଚି ରହେ ଏବଂ ବଢ଼ିଥାଏ, ତେବେ ଏକ ଘାସନାଶକ ଅଛି, ଯାହା ସଲଫୋସଲଫ୍ୟୁରନ୍ ଏବଂ ମେଟସଲଫ୍ୟୁରନ୍ର ମିଶ୍ରଣ। ଏହାକୁ ପ୍ରତି ଏକର 40 ଗ୍ରାମ ହାରରେ ସ୍ପ୍ରେ କରିବା ଉଚିତ। ଏହା ଘାସ ପ୍ରଜାତି ପାଇଁ ଏକ ଘାସନାଶକ। ତାହା ଚଉରିପଟ୍ଟି ଏବଂ ସଂକ୍ରିପଟ୍ଟି, ସଂକୀର୍ଣ୍ଣ ପତ୍ର ଏବଂ ଚଉଡ଼ା ପତ୍ର ଘାସ ହେଉ, ଉଭୟକୁ ଏହା ସାହାଯ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ଏହା ସହିତ ଯଦି 60 ଦିନ ମଧ୍ୟରେ ଆଉ ଏକ ଘାସ ଆସେ, ତେବେ ଆମକୁ ହାତରେ ଘାସ ବାଛିବାକୁ ପଡ଼ିବ। ଫସଲ ପାଇଁ ହାତରେ ଘାସ ବାଛିବା ବହୁତ ଭଲ। ଏହା ସହିତ ଶୂନ ହଳ ଦ୍ୱାରା କରାଯାଉଥିବା ଘାସ ବାଛିବା। ଏହା ଅଧୀନରେ ହଳ କରିବା ପୂର୍ବରୁ ଗୋଟିଏ ପ୍ରକାର ଗ୍ଲାଇଫୋସେଟ୍ ନାମକ ଘାସନାଶକ ରହିଛି, ଯାହାକୁ ପ୍ରତି 10 ଲିଟର ପାଣିରେ 80ରୁ 100 ମିଲିଲିଟର ହାରରେ ସିଞ୍ଚନ କରାଯାଇଥାଏ। ଏହି ଘାସନାଶକ ସିଞ୍ଚନ କରିବା ଦ୍ୱାରା ଗହମ ଗଜା ହେବା ପରେ ବଢ଼ିଥିବା ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ଏହା ବହୁତ ଉପଯୋଗୀ ଅଟେ।
ଠିକ୍ ଅଛି। ଅନେକ ଚାଷୀ ଅପେକ୍ଷା କରିଛନ୍ତି। ଶ୍ରୀମତୀ ବିନୁ ଦେବୀ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ।
ନମସ୍କାର ସାର୍। ଆମେ ଚଣା ଚାଷରେ ଘାସକୁ କିପରି ନିୟନ୍ତ୍ରଣ ଏବଂ ପ୍ରତିରୋଧ କରିପାରିବା? ଆମେ ଏହା କିପରି କରିପାରିବା?
ଏହି ଋତୁରେ ଚଣା ଫସଲ ମଧ୍ୟରେ ଦେଖାଯାଉଥିବା ଅଧିକାଂଶ ଘାସ ସାଧାରଣତଃ ଚଉଡ଼ା ପତ୍ରର ଘାସ। ଏଠାରେ ଘାସନାଶକ ଚୟନ ବହୁତ ସତର୍କତାର ସହିତ କରାଯାଏ, କାରଣ ଚିକ୍ ପ୍ଲିଜ୍ ଗଛ ଗୁଡ଼ିକ ମଧ୍ୟ ଚଉଡ଼ା ପତ୍ର ପ୍ରକାରର ଏବଂ ଏହି କ୍ଷେତ୍ରରେ ଘାସ ମଧ୍ୟ ଚଉଡ଼ା ପତ୍ର ପ୍ରକାରର।
ଇମାଜେଥାପିର ନାମକ ଏକ ଘାସନାଶକ ଉପଲବ୍ଧ ରହିଛି। ପ୍ରତି ହେକ୍ଟରରେ ଏହାକୁ 1.5 ଲିଟର ସିଞ୍ଚନ କରି ଆମେ ଚଉଡ଼ାପତ୍ର ଘାସର ବୃଦ୍ଧିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବୁ। ଏବଂ ଯଦି ଏହି ଘାସ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦେଖାଯାଏ, ତେବେ ଏହାର ସର୍ବୋତ୍ତମ ସମାଧାନ ପ୍ରଣାଳୀ ହେଉଛି ହାତରେ ଘାସ କାଟିବା, ଯେଉଁଠାରେ ଆମେ ଖାଲି ହାତରେ ଘାସ ଅପସାରିତ କରିପାରିବା। ଚଣା ଚାଷରେ ଘାସକୁ ପ୍ରଭାବଶାଳୀ ଭାବରେ ନିୟନ୍ତ୍ରଣ କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ।
ଠିକ୍ ଅଛି। ଡକ୍ଟର ଅଭିଷେକ ଆମ ସହିତ ଅଛନ୍ତି। ଡକ୍ଟର ଅଭିଷେକ, ଚଣା ଏବଂ ମସୁର ଫସଲରେ ଉଫ୍ରା ରୋଗ ଏବଂ ମୂଳପଚି ସମସ୍ୟା ସମାଧାନ କ'ଣ କହିବେ?
ଏହି ରୋଗ ପରିଚାଳନା ପାଇଁ ଆମକୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମଟି ହେଉଛି ରୋଗ ପ୍ରତିରୋଧୀ ଫସଲର ଚୟନ, ଦ୍ୱିତୀୟଟି ହେଉଛି ବିହନ ଚିକିତ୍ସା, ତୃତୀୟଟି ହେଉଛି ମାଟି ପ୍ରତିକାର ଏବଂ ଚତୁର୍ଥଟି ହେଉଛି ଶସ୍ୟ ଏବଂ ଡାଲି ଫସଲ ମଧ୍ୟରେ ଫସଲ ପରିବର୍ତ୍ତନ। ତେଣୁ ଯଦି ଆମେ କିସମ ବିଷୟରେ କଥା ହେବା, ତେବେ ମସୁର ଫସଲ ପାଇଁ IPL 220 ଏବଂ ଚଣା ପାଇଁ ସ୍ୱର୍ଣ୍ଣଲକ୍ଷ୍ମୀ ଅଛି, ଯାହା ଏହି ସଂସ୍ଥା ଦ୍ୱାରା ବିକଶିତ ହୋଇଛି। ଏହି ଦୁଇଟି କିସମରେ ଉଫ୍ରା ରୋଗକୁ ରୋକିବା ପାଇଁ ପ୍ରତିରୋଧକ ଶକ୍ତି ଅଛି। ଆମର ଚାଷୀମାନେ ଏହି କିସମ ଗୁଡ଼ିକ ଚାଷ କରିପାରିବେ। ଏବେ ବିହନ ଚିକିତ୍ସା କଥା ଆସିବା। ଟ୍ରାଇକୋଡର୍ମା କିମ୍ବା କିଛି ରାସାୟନିକ ପଦାର୍ଥ ଅଛି, ଯେପରିକି ଆପଣଙ୍କ ପାଖରେ କାର୍ବୋଡାଇଜିମ୍, କାର୍ବୋକ୍ସିନ୍ ଅଛି କିମ୍ବା କର୍ବାକ୍ସିନ୍ ଏବଂ ଥରାମର ମିଶ୍ରଣ ଅଛି, ଯାହା ବାଜାରରେ ଭିଟାବକ୍ସ ପାୱାର ନାମରେ ଉପଲବ୍ଧ। ଏଗୁଡ଼ିକ ସହିତ ବିହନ ଚିକିତ୍ସା କରାଯାଇପାରିବ। ଟ୍ରାଇକୋଡର୍ମା ସହିତ ବିହନ ଚିକିତ୍ସା କରିବା ସମୟରେ ଦୟାକରି ମନେ ରଖନ୍ତୁ ଯେ ଏହାର ଗଠନ ପ୍ରତି କିଲୋଗ୍ରାମ ବିହନ ପାଇଁ 6ରୁ 10 ଗ୍ରାମ ହେବା ଉଚିତ। ଯଦି ଏହା ଅନ୍ୟ କିଛି ରାସାୟନିକ ପଦାର୍ଥ ଅଟେ, ତେବେ ପ୍ରତି କିଲୋଗ୍ରାମ ବିହନ ପାଇଁ 2 ଗ୍ରାମ ରାସାୟନିକ ପଦାର୍ଥ ହାରରେ ଚିକିତ୍ସା କରିବା ଉଚିତ। ଏବଂ ଏହାପରେ ମାଟି ପ୍ରତିକାର କରିବା ଅତ୍ୟନ୍ତ ଜରୁରୀ, କାରଣ ଏହାର କାରକ ମାଟିରେ ହିଁ ବାସ କରନ୍ତି। ପରେ ଟ୍ରାଇକୋଡର୍ମାକୁ ଗୋବର ଖତରେ ଚାଷ କରିବା ଉଚିତ ଏବଂ ପରେ କ୍ଷେତରେ ସିଞ୍ଚନ କରିବା ଉଚିତ। ଏହି ଦ୍ରବଣ ପ୍ରୟୋଗ କରିବା ସମୟରେ ଦୟାକରି ନିଶ୍ଚିତ କରନ୍ତୁ ଯେ ମାଟିରେ ଆର୍ଦ୍ରତା ଅଛି। ଯଦି ଆପଣ ଏହି ଚାରୋଟି କାମ କରନ୍ତି, ତେବେ ଏହି ରୋଗର ହେବାର ସମ୍ଭାବନା କମ୍।
ଚାଷୀ ଭାଇମାନେ ଆମ ସହିତ ଅଛନ୍ତି, ରାଜିନ୍ଦର ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ।
ସାର୍, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ରାସାୟନିକ ଚିକିତ୍ସା ବ୍ୟତୀତ ଫସଲରେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆଉ କେଉଁ ପଦ୍ଧତି ପ୍ରୟୋଗ କରାଯାଇପାରିବ?
ଏଥିପାଇଁ ଅନେକ ଉପାୟ ଅଛି। ପ୍ରଥମଟି ହେଉଛି ଆପଣ ଜଳବାୟୁ ପ୍ରତିରୋଧୀ କିସମ ଲଗାଇବା ଉଚିତ, ଯାହା ରୋଗ ପ୍ରତିରୋଧ କରିବାର କ୍ଷମତା ରଖେ। ଦ୍ୱିତୀୟଟି ହେଉଛି ଗ୍ରୀଷ୍ମ ଋତୁରେ ଆପଣ କ୍ଷେତକୁ ଗଭୀର ହଳ କରିବା ଉଚିତ। ଏହା କରିବା ଦ୍ୱାରା ମାଟିରେ ପଡ଼ି ରହିଥିବା ରୋଗଜୀବମାନେ ପୃଷ୍ଠକୁ ଆସିବେ, ସେମାନଙ୍କ ପ୍ରଭାବ ହ୍ରାସ ପାଇବ। ଅନେକ ଉଦ୍ଭିଦ ଔଷଧ ମଧ୍ୟ ଅଛି। ଆପଣ ନିମ୍ବ ତେଲ ମଧ୍ୟ ବ୍ୟବହାର କରିପାରିବେ, ଯାହା ବହୁତ ସହାୟକ। କିଛି ଜୈବିକ ଉପାଦାନ ମଧ୍ୟ ଅଛି, ଯେପରିକି ଜୈବିକ ସବୁ ସାର, ବାୟୋଚାର ଇତ୍ୟାଦି, ଏବଂ ମାଟିରେ ସେମାନଙ୍କର ପ୍ରୟୋଗ ଜୀବାଣୁଙ୍କ ସଂଖ୍ୟା ହ୍ରାସ କରିବ ଏବଂ ରୋଗ ହ୍ରାସ ପାଇବ। ଆମେ କେବଳ ଶେଷ ବିକଳ୍ପରେ ରାସାୟନିକ କୀଟନାଶକ ବ୍ୟବହାର କରିବା ଉଚିତ।
ଡକ୍ଟର ସୁଭା, ମଟର ଚାଷ ଏବଂ ଚୂର୍ଣ୍ଣିଲ ଅସିତା ରୋଗ ଏବଂ ମୂଳପଚି ସମସ୍ୟା, ଆମେ ଏହାକୁ କିପରି ସମାଧାନ କରିପାରିବା, ପରିଚାଳନା କରିପାରିବା, ତାକୁ ମ୍ୟାନେଜ କେମିତି କରିବା?
ଆପଣ ଦେଖିପାରୁଛନ୍ତି ଯେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଏହି ସମୟରେ ସବୁଜ ମଟର ଗଛରେ ମଧ୍ୟ ଫଳ ସୃଷ୍ଟି ହୁଏ ଏବଂ ପାଉଡର ମିଲଡ୍ୟୁ ରୋଗ, ଯାହାକୁ ହିନ୍ଦୀରେ ଚୂର୍ଣ୍ଣିଲ ଅସିତା କୁହାଯାଏ, ଏହି ସମୟରେ ସବୁଜ ମଟର ଫସଲରେ ସବୁଠାରୁ ଅଧିକ ପ୍ରଭାବିତ ରୋଗ। ତେଣୁ ମୁଁ ଏଠାରେ ଆମର ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଯଦି ଆପଣଙ୍କ ପୂର୍ବ ବର୍ଷର ସବୁଜ ମଟର ଫସଲ ପାଉଡର ମିଲଡ୍ୟୁ ରୋଗ ଦ୍ୱାରା ପ୍ରଭାବିତ ହୋଇଥିଲା, ତେବେ ଆପଣଙ୍କ କ୍ଷେତରେ ସବୁଜ ମଟର ଲଗାନ୍ତୁ ନାହିଁ, କାରଣ ଯଦି ଆପଣ ଏହାକୁ ପୁଣି ବୁଣନ୍ତି, ତେବେ ଏହା ରୋଗର କାରକ ଅଟେ, ଯାହା ସହଜରେ ଆପଣଙ୍କ ଫସଲକୁ ପୁନଃ ଉତ୍ପାଦନ ଏବଂ ନଷ୍ଟ କରିପାରେ। ତେଣୁ ଚଳିତ ବର୍ଷ ଫସଲ ପରିବର୍ତ୍ତନ ଅନ୍ତର୍ଗତ ସେହି ଫସଲ ଲଗାନ୍ତୁ ନାହିଁ। ଦ୍ୱିତୀୟତଃ, ଆପଣ ବିହନକୁ ଚିକିତ୍ସା କରିପାରିବେ, ଯେପରି ଆପଣ ଟ୍ରାଇକୋଡାର୍ମା ସହିତ ବିହନକୁ ଚିକିତ୍ସା କରନ୍ତି। ଯଦି ଆପଣ ପ୍ରତି କିଲୋଗ୍ରାମ ବିହନ ପାଇଁ 4 ଗ୍ରାମ ସହିତ ଚିକିତ୍ସା କରନ୍ତି, ତେବେ ଏହି ରୋଗର ସମ୍ଭାବନା ହ୍ରାସ ପାଇବ। ଯଦି ଆପଣଙ୍କ କ୍ଷେତ ପୂର୍ବରୁ ପାଉଡର ଦ୍ୱାରା ପ୍ରଭାବିତ ହୋଇଛି, ତାହେଲେ ଆପଣ ଏହା ପାଇଁ ସଲଫର ପାଉଡର ବ୍ୟବହାର କରିପାରିବେ। ଯଦି ଆପଣ ପ୍ରତି ଲିଟର ପାଣିରେ 3 ଗ୍ରାମ ହାରରେ ସଲଫର ପାଉଡର ସ୍ପ୍ରେ କରନ୍ତି, ତେବେ ଏହା ରୋଗକୁ ପ୍ରତିରୋଧ କରିପାରିବ। ଏହା ବ୍ୟତୀତ କ୍ୟାରୋଥିନ୍ ପାଉଡର ମିଲଡ୍ୟୁ ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ କୀଟନାଶକ ସ୍ପ୍ରେ। ଯଦି ଆପଣ ଏହାକୁ ପ୍ରତି ଲିଟରରେ 1.5 ମିଲିମିଟର ହାରରେ ସ୍ପ୍ରେ କରନ୍ତି, ତେବେ ଏହା ରୋଗକୁ ବନ୍ଦ କରିପାରିବ। ଦ୍ୱିତୀୟ ରୋଗ ବିଷୟରେ କଥା ହେବା, ଏହାକୁ ମୂଳ ପଚା କୁହାଯାଏ। ଦୟାକରି ବିହନ ଚିକିତ୍ସା କରନ୍ତୁ। ଯଦି ଆପଣ ଗଛଗୁଡ଼ିକରେ କୌଣସି ରୋଗର ଉପସ୍ଥିତି ଦେଖିଛନ୍ତି, ସେହି ଅଞ୍ଚଳଗୁଡ଼ିକୁ ଜଳସେଚନ କରନ୍ତୁ ନାହିଁ, କାରଣ ରୋଗଗୁଡ଼ିକ ପାଣି ମାଧ୍ୟମରେ, ଜଳସେଚନ ପାଣି ମାଧ୍ୟମରେ ସର୍ବାଧିକ ବ୍ୟାପିଥାଏ। ଆପଣ ଏହାର ପ୍ରତିରୋଧ ପାଇଁ କପର ଅକ୍ସିକ୍ଲୋରାଇଡ୍ ସ୍ପ୍ରେ କରିପାରିବେ।
ଏହି ସମସ୍ତ ପଦ୍ଧତି ସାହାଯ୍ୟରେ ଆପଣ ଆପଣଙ୍କ କ୍ଷେତରେ ସବୁଜ ମଟର ଉତ୍ପାଦନ ବୃଦ୍ଧି କରିପାରିବେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଆମର ଜଣେ ଚାଷୀ ଏଠାରେ ଅଛନ୍ତି, ଗୁଡୁ ପ୍ରଧାନ। ଗୁଡୁ ପ୍ରଧାନ ଜି, ଦୟାକରି ଆପଣଙ୍କ ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ ଫୁଲକୋବି ସହିତ ଜଡ଼ିତ ମହୋଦୟ। କେତେବେଳେ ଏପରି ହୁଏ ଯେ ଫୁଲକୋବି ଫସଲରେ ଛୋଟ ଫୁଲ ସୃଷ୍ଟି ହୁଏ, ଗଠିତ ଫୁଲଗୁଡ଼ିକ ବହୁତ ଢିଲା ହୋଇଥାଏ, ସେଥିରେ ଫାଟ ଥାଏ ଏବଂ ବହୁତ ଛୋଟ ମଧ୍ୟ ହୋଇଥାଏ। ଆମେ ବଜାରରେ ଏହାର ମୂଲ୍ୟ ବି ଭଲ ପାଉନାହୁଁ। ଦୟାକରି ଏ ସମସ୍ୟାର ସମାଧାନ କୁହନ୍ତୁ।
ଫୁଲକୋବି ବିଷୟରେ ଆପଣ ମୋତେ ପଚାରୁଥିବା ଏହି ପ୍ରଶ୍ନଟି ବନ୍ଧାକୋବି ପାଇଁ ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ଫୁଲକୋବି କ୍ଷେତ୍ରରେ ତିନୋଟି ଭିନ୍ନ ପ୍ରକାର ଅଛି। ପ୍ରାରମ୍ଭିକ ପ୍ରକାର, ଯାହା ବଜାରରେ ବହୁତ ଶୀଘ୍ର ଆସିଥାଏ ଏବଂ ଏଥିପାଇଁ ଏକ ମଧ୍ୟ ମୌସୁମୀ ପ୍ରକାର ଅଛି ଏବଂ ଶେଷରେ ବିଳମ୍ବ ମୌସୁମୀ ପ୍ରକାର ଅଛି। ଆପଣ ଏହା ବିଷୟରେ ପୂର୍ବରୁ ଜାଣିଥିବେ। ଯଦି ଆପଣ ପ୍ରାରମ୍ଭିକ ଋତୁରେ ଶେଷ ଋତୁ ପ୍ରକାରର କିସମ ବୁଣନ୍ତି କିମ୍ବା ଯଦି ଆପଣ ଶେଷ ଋତୁରେ ପ୍ରାରମ୍ଭିକ ପ୍ରକାର କିସମ ବୁଣନ୍ତି, ତେବେ ଏହି ସମସ୍ୟା ଉପୁଜିବ। ତେଣୁ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ କିଣୁଥିବା ବିହନଗୁଡ଼ିକ ପ୍ରାରମ୍ଭିକ ଋତୁ ପ୍ରକାରର କିମ୍ବା ଶେଷ ଋତୁ ପ୍ରକାରର କିସମର। ଏହା ସହିତ ଯଦି ଆପଣଙ୍କ ଜମିରେ ନାଇଟ୍ରୋଜେନର ଅଭାବ ଅଛି, ତେବେ ଆପଣ ଛୋଟ ଫୁଲକୋବି ପାଇବେ, ଯାହା ବଜାରରେ ଭଲ ମୂଲ୍ୟ ପାଆନ୍ତି ନାହିଁ ଏବଂ ସେଗୁଡ଼ିକ ସାଧାରଣ ଓଜନର ନୁହେଁ। ଆପଣ ଏହାକୁ ରୋକିପାରିବେ। ମାଟିରେ ନାଇଟ୍ରୋଜେନର ଅଭାବ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଏହା ବ୍ୟତୀତ ଆପଣ ମାଟିରେ ଆର୍ଦ୍ରତା ସଠିକ ପରିମାଣର ଅଛି କି ନାହିଁ ଯାଞ୍ଚ କରିପାରିବେ, କାରଣ କେତେକ ସମୟରେ ମାଟିରେ ଉପଯୁକ୍ତ ଆର୍ଦ୍ରତାର ଅଭାବ ଫସଲର ଦୁର୍ବଳ ବୃଦ୍ଧିର କାରଣ ହୋଇପାରେ। ଏହା ସହିତ କୌଣସି ପାଣି ଜମିବା ଉଚିତ ନୁହେଁ, କାରଣ ଆମେ ଜାଣୁ ଯେ ରବି ଋତୁର ସମସ୍ତ ପନିପରିବା ପାଣି ପ୍ରତି ବହୁତ ସମ୍ବେଦନଶୀଳ। ଏହି ଋତୁରେ ଅନେକ ରୋଗ ଦେଖାଯାଏ। ଆପଣଙ୍କୁ ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆଉ ଏକ ପ୍ରକାରର ରୋଗ ଅଛି, ଯେଉଁଠାରେ ଆପଣ ଫୁଲକୋବିରେ ଦାଗ ଦେଖିପାରିବେ। ଏଠାରେ ଯଦି ତାପମାତ୍ରା ହଠାତ୍ ବୃଦ୍ଧି ପାଏ, ଏହି ବର୍ଷ ପରି ଆମେ ଦେଖିଲୁ ଯେ ରବି ଋତୁରେ ସେତେ ଥଣ୍ଡା ନଥିଲା, ତେଣୁ ହଠାତ୍ ତାପମାତ୍ରା ବୃଦ୍ଧି ଫୁଲକୋବି ଚାଷକୁ ବହୁତ କ୍ଷତି ପହଞ୍ଚାଇଥିଲା। ଆପଣଙ୍କୁ ନିଶ୍ଚିତ କରିବା ଉଚିତ ଯେ ତାପମାତ୍ରା ବୃଦ୍ଧି ଯୋଗୁଁ ସମସ୍ୟା ହେଉଛି, ସେଥିପାଇଁ ତାପମାତ୍ରା ହ୍ରାସ କରିବା ଉଚିତ। ଏହା କଲେ ସମସ୍ୟା ସରିଯିବ।
ତ ଠିକ୍ ଅଛି, ଏ ସବୁ ଛୋଟ ଛୋଟ ପ୍ରୟାସ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ତାପରେ ଦେଖନ୍ତୁ ଯେ ଏ ଆପଣଙ୍କ ଚାଷରେ କିପରି ଲାଭଦାୟକ ହେବ। ପ୍ରକୃତରେ ଯଦି ଆମେ ଫୁଲକୋବି ବିଷୟରେ କଥା ହେବା, ତେବେ ସେମାନେ ଡ୍ୟାଣ୍ଡ୍ରଫ୍ ବା କଳା ପଚିବାର ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଏହାକୁ କିପରି ପରିଚାଳନା କରିବା? ମ୍ୟାଡ଼ାମ୍, ଆପଣ କ'ଣ 30 ସେକେଣ୍ଡରେ ଏହାର ଉତ୍ତର ଦେଇପାରିବେ? କୁହନ୍ତୁ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ରୋଗ ବିଷୟରେ କହିବାକୁ ଚାହୁଁଛି। ଏହା ଏକ କବକ ରୋଗ ନୁହେଁ, ଏହା ଏକ ଜୀବାଣୁଜନିତ ରୋଗ। ଜୀବାଣୁଜନିତ ରୋଗଗୁଡ଼ିକ ଅଧିକ ଶୀଘ୍ର ବ୍ୟାପିଥାଏ। ଏହା ମୁଖ୍ୟତଃ ବର୍ଷା ଋତୁରେ ଆମେ ପତ୍ର କାଟିଦେବା ଯୋଗୁଁ ବ୍ୟାପିଥାଏ ଏବଂ ଜୀବାଣୁ ଗଛ ଭିତରକୁ ଯାଏ। ଏହା ଫୁଲକୋବି ଗଛ ଭିତରକୁ ଯାଏ ଏବଂ ସେଠାରେ ବଢ଼ି ଫଳକୁ ପଚିଯାଏ। ମୁଁ ଚାଷୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଯଦି ସେମାନେ ସେମାନଙ୍କ କ୍ଷେତ୍ରରେ କୌଣସି ରୋଗ ସଂକ୍ରମିତ ଗଛ ଦେଖନ୍ତି, ତେବେ ତୁରନ୍ତ ତାହାକୁ ଉପାଡ଼ି ନଷ୍ଟ କରନ୍ତୁ, କାରଣ ଅନ୍ୟ କାରକ ତୁଳନାରେ ଜୀବାଣୁଜନିତ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ଏହା ଏକ ଜୀବାଣୁଜନିତ ରୋଗ ହୋଇଥିବାରୁ ଆପଣଙ୍କୁ ଆଣ୍ଟିବ୍ୟାକ୍ଟେରିଆଲ ଏଜେଣ୍ଟ ପ୍ରୟୋଗ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ କାସୁଗାମାଇସିନ୍, ଆପଣ ଏହାକୁ ପ୍ରତି ଏକର ପ୍ରତି 400 ମିଲିଲିଟର ହାରରେ ପ୍ରୟୋଗ କରିପାରିବେ। ଏହା ବ୍ୟତୀତ ଆପଣ ପୁସା ଶୁଭ୍ରା ଭଳି ରୋଗ ପ୍ରତିରୋଧୀ ଫୁଲକୋବି କିସମ ଲଗାଇ ପାରିବେ। ଦ୍ୱିତୀୟ ମୁଖ୍ୟ ରୋଗ ହେଉଛି ମୃଦୁ ଅସିତା ରୋଗ। ଏହା ମୁଖ୍ୟତଃ ଫୁଲକୋବି, ବନ୍ଧାକୋବି ଏବଂ ଶୀତ ଋତୁରେ ଚାଷ କରାଯାଉଥିବା ଅନ୍ୟାନ୍ୟ ପତ୍ରଯୁକ୍ତ ପନିପରିବାରେ ଦେଖାଯାଏ। ଏହାକୁ ରୋକିବା ପାଇଁ ମୁଁ ଆର୍ଦ୍ରତା ଦିନରେ କ୍ଷେତକୁ ଜଳସେଚନ ନ କରିବାକୁ ପରାମର୍ଶ ଦେବି, କାରଣ କ୍ଷେତ୍ରରେ ଆର୍ଦ୍ରତା ଅଧିକ ହେଲେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ଦୟାକରି ଏହା ମନେ ରଖନ୍ତୁ, ମୁଁ ମୃଦୁ ଅସିତା ରୋଗ ବିଷୟରେ କହୁଛି। ଏହା ଏକ କବକ ରୋଗ। ଏହି ରୋଗକୁ ରୋକିବା ପାଇଁ ଆପଣ କପର ଅକ୍ସିକ୍ଲୋରାଇଡ୍ ଭଳି ସାଧାରଣ କବକନାଶକ ବ୍ୟବହାର କରିପାରିବେ। ଆପଣ ଏହାକୁ ବ୍ୟବହାର କରିପାରିବେ। ଆପଣ ବିହନ ଚିକିତ୍ସା ଅଭ୍ୟାସ କରିପାରିବେ। ଆପଣଙ୍କୁ ସର୍ବୋତ୍ତମ ଜଳସେଚନ ସୁନିଶ୍ଚିତ କରିବାକୁ ପଡ଼ିବ। ଯଦି ପର୍ଯ୍ୟାପ୍ତ ପାଣି ଯୋଗାଣ ଅଛି ଏବଂ କ୍ଷେତ୍ରରେ ପାଣି ଜମା ନ ହୁଏ, ଯଦି ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ଯତ୍ନ ନିଅନ୍ତି, ତେବେ ଆପଣ ଫୁଲକୋବି ଚାଷରେ ପ୍ରମୁଖ ରୋଗକୁ ପ୍ରତିରୋଧ କରିପାରିବେ।
ଠିକ୍ ଅଛି। ଆଉ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ପହଞ୍ଚି ଯାଇଛନ୍ତି। ଆମେ ଆଧୁନିକ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ କିପରି ଫସଲ ପରିଚାଳନା କରିପାରିବା, ସେ ବିଷୟରେ କଥା ହେବା। ମୁଁ ଆପଣଙ୍କୁ ପ୍ରତ୍ୟେକ ବିନ୍ଦୁକୁ ସୂକ୍ଷ୍ମ ଭାବରେ ବୁଝେଇବି। ଏହି ଅଧିବେଶନରେ କିଛି ସ୍ୱତନ୍ତ୍ର ସଦସ୍ୟ ମୋ ସହିତ ଅଛନ୍ତି। ବିକାଶ ସରକାର ମୋ ସହିତ ଯୋଗ ଦେଉଛନ୍ତି। ସେ ICAR RCER ପ୍ରମୁଖ ବୈଜ୍ଞାନିକ, କୃଷି ଇଞ୍ଜିନିୟର। ଡକ୍ଟର ବିକାଶ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଆରତୀ କୁମାରୀ ମୋ ସହିତ ଯୋଗ ଦେଉଛନ୍ତି, ବୈଜ୍ଞାନିକ, ମାଟି ଏବଂ ବାର୍ଲି ସଂରକ୍ଷଣ। ଡକ୍ଟର ଆରତୀ, ଆପଣଙ୍କୁ ସ୍ୱାଗତ।
ଡକ୍ଟର ମିନୁ କୁମାରୀ ମୋ ସହିତ ଯୋଗ ଦେଉଛନ୍ତି, ବୈଜ୍ଞାନିକ, ପନିପରିବା ବିଜ୍ଞାନ, ICAR RCERରୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଡକ୍ଟର ବିକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ମହାଶୟ, ଆମ ସରକାର ନୂତନ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ କୃଷି କିପରି କରିବେ ତା ଚାଷୀମାନଙ୍କୁ ସଜ୍ଜିତ ବୁଝେଇବା ଏବଂ ଶିଖେଇବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି। ଏ କୌଶଳ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଡ୍ରୋନ୍ କୌଶଳ। ସାର୍, ଏ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ବା କୌଶଳ କେତେ ଉପଯୋଗୀ?
ମାସେ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା, ଆଜିକାଲି ଯେଉଁ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଆସିଛି, ତାହା ଏକ ନୂତନ ମେସିନ୍, ଯାହା 3-4 ବର୍ଷରୁ ଅଧିକ ସମୟ ଧରି ବ୍ୟବହୃତ ହେଉଛି। ଏହା ବହୁତ ଦ୍ରୁତ ଗତିରେ ଲୋକପ୍ରିୟ ହେଉଛି। ଏଠାରେ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଆମେ ଗହମ, ଚଣା, ଡାଲି କିମ୍ବା ମସୁର ଭଳି ରବି ଫସଲରେ କୀଟନାଶକ ସିଞ୍ଚନ କରିପାରିବା। ଆଜିକାଲି ଆମେ ଯେକୌଣସି ଫସଲରେ ସିଞ୍ଚନ ପାଇଁ ଏହି ପଦ୍ଧତି ବ୍ୟବହାର କରୁ। ଏହା ବ୍ୟତୀତ ଡ୍ରୋନ୍ର ଆହୁରି ଅନେକ କୌଶଳ ଏବଂ ଅନେକ ବ୍ୟବହାର ଅଛି। ଆମେ ଫସଲର ବୃଦ୍ଧିର ହାର, ଫସଲର ଅଧ୍ୟୟନ, ମାଟି ବଣ୍ଟନ, ରୋଗ ଏବଂ କୀଟ ପରିଚାଳନା, କୀଟ ଏବଂ ରୋଗ ନିୟନ୍ତ୍ରଣ, ଜଳସେଚନ ପରିଚାଳନା, ମାଟିର ଆର୍ଦ୍ରତା ଏବଂ ଏହାକୁ କିପରି ନିୟନ୍ତ୍ରଣ କରିବେ ତାହା ଦେଖିପାରିବୁ ଏବଂ ରେକର୍ଡ଼ କରିପାରିବୁ। କାରଣ ଏହି ଡ୍ରୋନ୍ ଗୁଡ଼ିକ ଭିତରେ ଏକ ସେନ୍ସର ଅଛି। ଆପଣ ଏହି ସେନ୍ସର ମାଧ୍ୟମରେ ସବୁକିଛି ଜାଣିପାରିବେ। ତେଣୁ ଦେଶରେ ଡ୍ରୋନ୍ ମାଧ୍ୟମରେ ବହୁତ କାମ ହେଉଛି। ଆମେ ଫସଲରେ କୀଟନାଶକ ପ୍ରୟୋଗରେ ସେଗୁଡ଼ିକୁ ବ୍ୟବହାର କରୁଛୁ। ମୋ ମତରେ 1 କିମ୍ବା 2 ବର୍ଷ ମଧ୍ୟରେ ଆମେ ଏହି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଇଚ୍ଛିତ ଫଳାଫଳ ପାଇପାରିବୁ।
ଠିକ୍ ଅଛି। ତ ଆମକୁ ପାରମ୍ପରିକ ପଦ୍ଧତି ସହିତ ଟେକ୍ନୋଲୋଜି ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, ଠିକ୍ ନା? ଆମ ସହିତ ଜଣେ ଚାଷୀ ସୁଶୀଲ କୁମାର ଜି ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ମୁଁ ମକା, ଗହମ, ଚଣା ଏବଂ ମସୁର ଚାଷ କରିବାକୁ ଚାହେଁ। ଗୋଟିଏ ମେସିନରେ କେମିତି କରିବି?
ଧନ୍ୟବାଦ ସୁଶୀଲ ଜି। ହଁ, ଏକ ମେସିନ୍ ଅଛି, ଏକ ମେସିନ୍ ଅଛି। ଏହା ସବୁଠାରୁ ଆଧୁନିକ ମେସିନ୍ ମଧ୍ୟରୁ ଗୋଟିଏ। ଏହାକୁ ମଲ୍ଟି କ୍ରପ୍ ଇନକ୍ଲାଇନ୍ଡ ପ୍ଲାଣ୍ଟର କୁହାଯାଏ। ମଲ୍ଟି କ୍ରପ୍ ଇନକ୍ଲାଇନ୍ଡ ପ୍ଲାଣ୍ଟର, ଯାହା ମାଧ୍ୟମରେ ଆପଣ ମଧ୍ୟମରୁ ବଡ଼ ଆକାରର ଫସଲର ବିହନ ବୁଣିପାରିବେ। ଆପଣ ମକା, ଗହମ, ଜୁଆର ଏବଂ ମସୁର ବିହନ ବୁଣିପାରିବେ। ଆପଣ ଚାରୋଟି ବିହନ ବୁଣିପାରିବେ। ଆପଣ ଏହା ମଧ୍ୟରୁ ବଡ଼ ଶସ୍ୟ, ବିଭିନ୍ନ ଆକାର ଏବଂ ପ୍ରକାରର ଶସ୍ୟ ପାଇଁ କରିପାରିବେ। ଆପଣ ଏକ ଷ୍ଟିଲ୍ ପ୍ଲେଟ୍ ପାଇବେ। ବିଭିନ୍ନ ଶସ୍ୟ, ବିଭିନ୍ନ ଆକାର ଏବଂ ପ୍ରକାରର ଶସ୍ୟ ପାଇଁ କରିପାରିବେ। ଆପଣ ଷ୍ଟିଲ୍ ପ୍ଲେଟ୍ ପାଇବେ। ଦୟାକରି ସେହି ପ୍ଲେଟ୍ କିଣନ୍ତୁ। କିଣିବା ପରେ ଯେତେବେଳେ ଆପଣ ବୁଣିବେ, ଆପଣଙ୍କୁ କେବଳ ଆପଣଙ୍କ ଆବଶ୍ୟକତା ଅନୁସାରେ ପ୍ଲେଟ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟିଏ ରେଞ୍ଚି ଅଛି। ରେଞ୍ଚି ସହିତ ନଟ୍ ବଲ୍ ଖୋଲନ୍ତୁ, ଏହାକୁ ଖୋଲନ୍ତୁ ଏବଂ ସଜାଡ଼ନ୍ତୁ। ଏହା କେବଳ 5 ମିନିଟ୍ର କାମ। ଆପଣଙ୍କୁ କେବଳ ପ୍ଲେଟ୍ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଅନ୍ୟ କିଛି କରିବାକୁ ପଡ଼ିବନି।
ଠିକ୍ ଅଛି। ଏ ପଦ୍ଧତି ଗୁଡ଼ିକ ଚାଷୀଙ୍କ ପାଇଁ ଲାଭଦାୟକ ହେବ।
ହଁ, ଲାଭଦାୟକ ହେବ।
ଡକ୍ଟର ଆରତି ଆମ ସହିତ ଅଛନ୍ତି। ଡକ୍ଟର ଆରତି, ସବୁ କିଛିରେ ଜଳ ପରିଚାଳନା ବହୁତ ଗୁରୁତ୍ୱପୂର୍ଣ୍ଣ। ରବି ଫସଲରେ ଜଳ ପରିଚାଳନା, ଆଚ୍ଛା, ମୁଁ ଏଥିରେ ଆଧୁନିକ ପ୍ରଯୁକ୍ତିର ବ୍ୟବହାରକୁ ବୁଝିପାରୁନି। ରବି ଫସଲର ଜଳ ପରିଚାଳନାରେ କେଉଁ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ?
ଏହା ଅଧୀନରେ ଚାଷୀମାନେ ସୂକ୍ଷ୍ମ ଜଳସେଚନ ପ୍ରଣାଳୀ ବ୍ୟବହାର କରିପାରିବେ। ଏହି ପ୍ରଣାଳୀ ବ୍ୟବହାର କରି ଆପଣ 80ରୁ 90% ଜଳସେଚନ ଖର୍ଚ୍ଚ ସଞ୍ଚୟ କରିପାରିବେ। ଏହା ସହିତ ଅନେକ ପ୍ରକାରର ଜଳସେଚନ ଅଛି, ଯେପରିକି ବୁନ୍ଦା ଜଳସେଚନ। ବୁନ୍ଦା ଜଳସେଚନ ବ୍ୟବହାର କରି ଆପଣ 50ରୁ 70% ଜଳସେଚନ ଖର୍ଚ୍ଚ ସଞ୍ଚୟ କରିପାରିବେ। ଏହା ସହିତ ଯଦି ଆପଣ ପନିପରିବା, ଫଳ କିମ୍ବା ଅନ୍ୟାନ୍ୟ ଦୀର୍ଘକାଳୀନ ଫସଲ କିମ୍ବା ଅନ୍ୟାନ୍ୟ ବଗିଚା ଫସଲ ଚାଷ କରୁଛନ୍ତି, ତେବେ ଏହି ପ୍ରଣାଳୀ ବହୁତ ସହାୟକ ହେବ। ଦ୍ୱିତୀୟଟି ହେଉଛି ସ୍ପ୍ରିଙ୍କଲର ଜଳସେଚନ, ଯେଉଁଠାରେ ପାଣି ସିଞ୍ଚନ କରାଯାଏ। ଆପଣ ଏହାକୁ ଗହମ ଚାଷ, ଡାଲି ଚାଷ ଏବଂ ମକା ଚାଷରେ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆଜିକାଲି ସରକାର ଫୁଲ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ଆପଣ ଫୁଲ ଚାଷ ପାଇଁ ସ୍ପ୍ରିଙ୍କଲର ଜଳସେଚନ ବ୍ୟବହାର କରିପାରିବେ। ଏହା ସହିତ ପ୍ରଯୁକ୍ତିର ଏହି ଯୁଗରେ ସେନ୍ସର ଆଧାରିତ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଆଧାରିତ ସ୍ମାର୍ଟ ଜଳସେଚନ ପ୍ରଣାଳୀ ପ୍ରଚଳନ କରାଯାଇଛି। ଚାଷୀମାନେ ଏହାକୁ ବ୍ୟବହାର କରିପାରିବେ ଏବଂ ସେମାନଙ୍କର ସମୟ ଏବଂ ଶ୍ରମ ମଧ୍ୟ ବଞ୍ଚାଇ ପାରିବେ। ଏବଂ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଏହି ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରିପାରିବେ ନାହିଁ, ସେମାନେ କମ୍ ଖର୍ଚ୍ଚ ଟ୍ୟାଙ୍କ ଆଧାରିତ ଡ୍ରିପ୍ ଜଳସେଚନ ପ୍ରଣାଳୀ ବ୍ୟବହାର କରିପାରିବେ ଏବଂ ପ୍ରଭାବଶାଳୀ ଜଳ ପରିଚାଳନା କରିପାରିବେ।
ଠିକ୍ ଅଛି। ଡକ୍ଟର ମିନୁ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ପାଖକୁ ଆସିବା ପୂର୍ବରୁ ଜଣେ ଚାଷୀଙ୍କ ପାଖକୁ ଯିବି। ତ ଡକ୍ଟର ମିନୁ, ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଜଣେ ଚାଷୀଙ୍କୁ ପ୍ରଶ୍ନ ପଚାରିବି। ଦେବେନ୍ଦ୍ର ଆମ ସହିତ ଅଛନ୍ତି। ଦେବେନ୍ଦ୍ର ବାବୁ, କୃଷି ଚୌପାଟିକୁ ସ୍ୱାଗତ। ଆପଣଙ୍କ ପ୍ରଶ୍ନ କ'ଣ?
ମୋତେ କିଛି ମେସିନ୍ ବିଷୟରେ ସୂଚନା ଦରକାର।
ଯାହା ବିଦ୍ୟୁତ ସାହାଯ୍ୟ ବିନା ଜଳସେଚନ କରିପାରିବ।
ଏବେ ସୌରଶକ୍ତି ଆଧାରିତ ଜଳସେଚନ ପମ୍ପ ବ୍ୟବହାର କରି ଆପଣ ବିଦ୍ୟୁତ ବିନା ଆପଣଙ୍କ କ୍ଷେତକୁ ଜଳସେଚନ କରିପାରିବେ। କିନ୍ତୁ ସମସ୍ତ ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ଭୂତଳ ଜଳର ବହୁଳ ବ୍ୟବହାର କରାଯାଉଛି। ତେଣୁ ଯଦି ଆପଣ ସୌରଶକ୍ତି ଆଧାରିତ ଜଳସେଚନ ପମ୍ପ ବ୍ୟବହାର କରନ୍ତି, ତେବେ ଦୟାକରି ସଠିକ ପମ୍ପ ବାଛନ୍ତୁ। ଏବଂ ଆପଣ ଏହା ଜାଣି ବହୁତ ଖୁସି ହେବେ ଯେ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କୁସୁମ ଯୋଜନାର ଲାଭ ଉଠାଇ ପାରିବେ ଏବଂ ସୌରଶକ୍ତି ଆଧାରିତ ଜଳସେଚନ ପମ୍ପ ବ୍ୟବହାର କରି ଏବଂ 100% ଡ୍ରିପ୍ ଜଳସେଚନ ପମ୍ପ ବ୍ୟବହାର କରି 50ରୁ 75% ସବସିଡି ପାଇପାରିବେ।
କିନ୍ତୁ ଡକ୍ଟର ମିନୁ, ଅନେକ ପ୍ରକାରର ପ୍ରଶ୍ନ ଅଛି। ସେଥିରୁ ବଡ଼ ପ୍ରଶ୍ନ ହେଲା ଯେ ମାଟି, ପାଣି କିମ୍ବା ଅନ୍ୟ କୌଣସି ପ୍ରାକୃତିକ ସମ୍ପଦ ହେଉ, ଆମେ ଦେଖୁଛୁ ଯେ ସେମାନଙ୍କର ଗୁଣବତ୍ତାର ଗ୍ରାଫ ନିମ୍ନଗାମୀ ହେଉଛି। ମ୍ୟାଡ଼ାମ୍, ଏଇ ଗ୍ରାଫ କିପରି ଉପରକୁ ଉଠାଇ ପାରିବା, ଏହାକୁ ଫସଲ ପରିଚାଳନା କିପରି ସାମିଲ କରିପାରିବା, ସେ ବିଷୟରେ ଆପଣ ଟିକେ ଆମକୁ କୁହନ୍ତୁ।
ନିଶ୍ଚିତ। ଆମେ ବର୍ତ୍ତମାନ ପ୍ରାକୃତିକ ସମ୍ପଦ ବିଷୟରେ କଥା ହେଉଛୁ। ଆମେ ଜାଣୁ ଯେ ମାଟି, ପାଣି ଇତ୍ୟାଦି ପ୍ରାକୃତିକ ସମ୍ପଦ କେବଳ ସୀମିତ ପରିମାଣରେ ଉପଲବ୍ଧ। ତେଣୁ ଏହି ସୀମିତ ସମ୍ପଦର ସଠିକ ବ୍ୟବହାର ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପନିପରିବା ଚାଷ ବିଷୟରେ କଥା ହେବା, ତେବେ ଏଥିରେ ଏକ ପ୍ରଯୁକ୍ତି ବିଦ୍ୟା ଅଛି। ଏହାକୁ ରେଜ୍ଡ ବେଡ୍ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ସରଳ ଭାଷାରେ ଏହାକୁ ଉଠା କିଆରି ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଏଠାରେ ଆପଣଙ୍କୁ ଏକ ବେଡ୍ ଉପରେ ପନିପରିବା ଫସଲ ଲଗେଇବାକୁ ପଡ଼ିବ କିମ୍ବା ଯଦି ଆପଣ ବିହନ ଲଗେଇବାକୁ ଚାହାନ୍ତି, ତେବେ ସେଗୁଡ଼ିକୁ ଏହି ବେଡ୍ରେ ମଧ୍ୟ ବୁଣାଯିବା ଉଚିତ। ମୁଁ ଆପଣଙ୍କୁ ଏହି ବେଡ୍ ତିଆରି କରିବାର ଏକ ବହୁତ ଛୋଟ କୌଶଳ ବିଷୟରେ କହିବାକୁ ଚାହୁଁଛି। ଆପଣଙ୍କୁ 60 ସେଣ୍ଟିମିଟର ପ୍ରସ୍ଥର ଏକ ବେଡ୍ ତିଆରି କରିବାକୁ ପଡ଼ିବ। ଆପଣ ଆପଣଙ୍କର କ୍ଷେତ ଅନୁସାରେ ଏହାର ଲମ୍ବା ରଖିପାରିବେ। ଏପରି ବେଡ୍ ତିଆରି କରିବା ପରେ ଆପଣ ଏଥିରେ ଡ୍ରିପ୍ ଜଳସେଚନ ବ୍ୟବହାର କରିପାରିବେ, ଯେଉଁଠାରେ ପାଣି ମାଟିରେ ଟପିଯାଏ। ଆପଣ ଏପରି ସିଷ୍ଟମ ପାଇଁ ସବସିଡି ପାଇପ୍ ବ୍ୟବହାର କରିପାରିବେ ଏବଂ ଡ୍ରିପ୍ ଜଳସେଚନର ଲାଭ ପାଇପାରିବେ। ତୃତୀୟ ପ୍ରକାର ହେଉଛି ପଲିମଲ୍ଚର ବ୍ୟବହାର। ଆପଣ ପଲିମଲ୍ଚ ବ୍ୟବହାର କରିପାରିବେ। ଏହାର ଅନେକ ଲାଭ ଅଛି। ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଆମେ ଫସଲରେ ଅନେକ ରୋଗ ବିଷୟରେ କଥା ହେଉଥିଲୁ। ଏହା ଜଳସେଚନ ମାଧ୍ୟମରେ ରୋଗ ବ୍ୟାପିବାକୁ ରୋକିବା ପାଇଁ ଏକ ପ୍ରଭାବଶାଳୀ ପଦ୍ଧତି। ଦ୍ୱିତୀୟତଃ, ଗଛର ମୂଳ ପାଖରେ ଥିବା ସୂକ୍ଷ୍ମ ଜଳବାୟୁ କିମ୍ବା ତାପମାତ୍ରା ବଜାୟ ରହିବ। ତେଣୁ ପଲିମଲ୍ଚ ଫସଲର ମୂଳରେ ସଠିକ ତାପମାତ୍ରା ବଜାୟ ରଖେ। ଆପଣ ସମସ୍ତ ଫସଲରେ ଉଠାଯାଇଥିବା ବେଡ୍ ପ୍ରଯୁକ୍ତିବିଦ୍ୟା ଏବଂ ଡ୍ରିପ୍ ମଲ୍ଚ ବ୍ୟବହାର କରିପାରିବେ। ପନିପରିବା ଚାଷ ପାଇଁ ଏହା ଏକ ବହୁତ ଭଲ ପ୍ରଯୁକ୍ତିବିଦ୍ୟା। ଦ୍ୱିତୀୟ ପ୍ରଯୁକ୍ତିବିଦ୍ୟା ହେଉଛି ପୋଟ୍ରେ ପ୍ରଯୁକ୍ତିବିଦ୍ୟା। ପୋଟ୍ରେ ବହୁତ କମ ମୂଲ୍ୟରେ ଉପଲବ୍ଧ। ଆପଣଙ୍କୁ ସମାନ ପରିମାଣର କୋକୋପିଟ୍ ଏବଂ ଭର୍ମି କମ୍ପୋଷ୍ଟ ନେବାକୁ ପଡ଼ିବ ଆଉ ପୋଟ୍ରେରେ ପୂରଣ କରିବାକୁ ପଡ଼ିବ। ପୋଟ୍ରେ ପଦ୍ଧତି ବ୍ୟବହାର କରିବାର ଏକ ସୁବିଧା ଅଛି। ଏଠାରେ ଆପଣ ପ୍ରାରମ୍ଭିକ ଚାଷ କରିପାରିବେ, ଯେଉଁଠାରେ ଆପଣ ପୋଟ୍ରେରେ ଫସଲ ଚାଷ କରିପାରିବେ, ସେତେବେଳେ କ୍ଷେତ ଅଧିକ ଦଖଲ ହୋଇଯାଏ।
ଶ୍ରୀମତୀ ନୀଲମ ଆମ ସହିତ ଯୋଗ ଦେଉଛନ୍ତି, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ।
ମୁଁ ପନିପରିବା ଚାଷ କରେ। ମୁଁ ପନିପରିବା ବିକ୍ରୟ କରେ, କିନ୍ତୁ ମୋତେ କୌଣସି ଲାଭ ମିଳେ ନାହିଁ। ମୁଁ ଅଣମୌସୁମୀ ଚାଷ କିପରି କରିପାରିବି, ଏହା କହିବେ କି ଆପଣ? ହଁ, ଏହା ଏକ ବହୁତ ଭଲ ପ୍ରଶ୍ନ। ଏକ ବହୁତ ସରଳ ପ୍ରଯୁକ୍ତି ବିଦ୍ୟା ଅଛି। ଅଣମୌସୁମୀ ଚାଷ ପାଇଁ ଏକ ସହଜ ପ୍ରଯୁକ୍ତି ବିଦ୍ୟା। ଏହାକୁ ପଲିଟନେଲ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ସାଧାରଣତଃ ପ୍ରବଳ ଶୀତ ସମୟରେ, ଉଦାହରଣ ସ୍ୱରୂପ ଡିସେମ୍ବର ମାସରେ, ଆମେ ଖୋଲା କ୍ଷେତରେ ବିହନ ବୁଣିବା ବିଷୟରେ ଚିନ୍ତା ମଧ୍ୟ କରିପାରିବା ନାହିଁ, କାରଣ ତାପମାତ୍ରା ବହୁତ କମ ରହିବ। ତଥାପି ପଲିଟନେଲ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଆପଣ ଡିସେମ୍ବରରେ ବିହନ ବୁଣିପାରିବେ ଏବଂ ଏକ ଉଦ୍ଭିଦ ନର୍ସରୀ ମଧ୍ୟ ତିଆରି କରିପାରିବେ। ଏହି ପଦ୍ଧତିରେ ଆପଣଙ୍କୁ କେବଳ ଏକ ସ୍ୱଚ୍ଛ ଧଳା ରଙ୍ଗର ପଲିଥିନ୍ ବ୍ୟବହାର କରିବାକୁ ପଡ଼ିବ ଏବଂ ସ୍ଥାନୀୟ ଭାବରେ ଉପଲବ୍ଧ ସାମଗ୍ରୀ ସହିତ ଏକ ସୁଡ଼ଙ୍ଗ ଭଳି ଗଠନ କରିବାକୁ ପଡ଼ିବ। ଆପଣ ଏକ ସୁଡ଼ଙ୍ଗ ତିଆରି କରିବେ ଏବଂ ଏହାକୁ ଉଭୟ ପାର୍ଶ୍ୱରୁ ମାଟିରେ ଚାପିଦେବେ। ଏହା ଏକ ପଲିଟନେଲ ହୋଇଯିବ। ଆପଣ ଦେଖିବେ ଯେ ସୁଡ଼ଙ୍ଗ ଭିତରେ ତାପମାତ୍ରା ବାହାର ଅପେକ୍ଷା 10ରୁ 12 ଡିଗ୍ରୀ ଅଧିକ ରହିବ। ତେଣୁ ଏହି ପଦ୍ଧତି ସାହାଯ୍ୟରେ ଆପଣ ଡିସେମ୍ବର ମାସରେ ବିହନ ବୁଣିପାରିବେ, ଯେଉଁଠାରେ ସାଧାରଣତଃ ଆପଣ ଫସଲ ଲଗେଇ ପାରିବେ ନାହିଁ। ଏଠାରେ ଆପଣ ସୁଡ଼ଙ୍ଗରେ ବିହନ ବୁଣିପାରିବେ ଏବଂ ଚାରା ମଧ୍ୟ ଲଗେଇ ପାରିବେ ଏବଂ ଏହି ପଦ୍ଧତି ଦ୍ୱାରା ଆପଣଙ୍କର ପନିପରିବା 15ରୁ 20 ଦିନ ପୂର୍ବରୁ ବଜାରରେ ପହଞ୍ଚିବ ଏବଂ ଏହା ଆପଣଙ୍କୁ ଆର୍ଥିକ ଲାଭ ଆଡ଼କୁ ମଧ୍ୟ ନେଇଯିବ।
ତ ମୋ ପାଖରେ ସମୟ ଏତିକି ଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜ୍ଞାନ ବିଷୟରେ ଆମେ ଆଲୋଚନା କଲେ। ଆଉ ଏ ମଞ୍ଚରେ କେବଳ ସମସ୍ୟା ବିଷୟରେ ଆଲୋଚନା ହୁଏ ନାହିଁ। ଆମେ କେବଳ ଦାବି କରୁନାହୁଁ, ଏଠାରେ ଆମେ ଏହାର ସମାଧାନ ପ୍ରଦାନ କରୁ। ଗ୍ୟାରେଣ୍ଟି ସମାଧାନ ଅଛି ଆପଣଙ୍କ ବିଷୟରେ, ଏହା ଆମ ବିଷୟରେ। ତେଣୁ ଏହି ଉଦ୍ୟମରେ ଆମ ସହିତ ଯୋଗଦାନ ଜାରି ରଖନ୍ତୁ, କାରଣ ଏ ଯାତ୍ରା ବହୁତ ଲମ୍ବା ଏବଂ ଆମର ଏହି ଯାତ୍ରାରେ ଆପଣ ଆମର ନିରନ୍ତର ସାଥୀ ହେବେ। ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏହି ଆଶା ଏବଂ ବିଶ୍ୱାସ ସହିତ ପାଟନାରୁ କୃଷି ଚୌପାଡ଼ିର ଏହି ସୁନ୍ଦର ସେଗମେଣ୍ଟକୁ ଶେଷ କରୁଛି। ନିଜର ଯତ୍ନ ନିଅନ୍ତୁ। ଏହି ଏପିସୋଡକୁ ଏକ ବିରାଟ କରତାଳି ସହିତ ଶେଷ କରିବା।